କ୍ୱେଶ୍ଚିନ୍ ନମ୍ବର 13 ପିଲାମାନେ, ଏଇ ଯୋଉ କନସେପ୍ଟର କ୍ୱେଶ୍ଚିନ୍ ନମ୍ବର ତମେ ଦେଖୁଛ, ତମେ ଯଦି କ୍ରାସ୍ କୋର୍ସର ଭିଡିଓ ଦେଖିଥିବ ବା ପ୍ରିଭିୟସ ଯୋଉ ଅଛି ଆମର ଯୋଉ ନୋଟ୍ ବା କ୍ୱେଶ୍ଚିନ୍ ତମେ ଦେଖିଥିବ, ଏଇଟା ବେସିକାଲି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଟା ହଉଛି ତମର ଯୋଉ 1 C ୟା ଡି ଚାପ୍ଟରର, ସେଇଠୁ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ କ୍ଷେତ୍ରଫଳ ଉପରେ ବହୁତ ବାର କ୍ୱେଶ୍ଚିନ୍ ପଚାରିଛି। ପ୍ରତି ଥର ପରୀକ୍ଷାରେ ତମେ ଦେଖିବ ଖୋଲି ଗୋଟେ ନା ଗୋଟେ କ୍ୱେଶ୍ଚିନ୍ ଉପରେ ଆସିଥିବ, କାରଣ ଆ ପରେ ପିଲାମାନେ 8ଟା ଖଣ୍ଡେ ଫର୍ମୁଲା ଅଛି। ଓକେ, ସେ ଫର୍ମୁଲା ଗୁଡ଼ିକ ତମମାନଙ୍କୁ ଦିଆଯାଇଛି, ତମମାନେ ସେ ଫର୍ମୁଲାକୁ ଜଷ୍ଟ ଖାଲି ଫର୍ମୁଲା ମନେ ରଖ, ବାକି ତ ତମେ ସବୁ କରିପାରିବ, କାରଣ ସିମ୍ପଲ ସିମ୍ପଲ ଏକ୍ସାମ୍ପଲ ମଧ୍ୟ ଦିଆଯାଇଛି, ତମେ ଗୋଟେ ଥର ଟ୍ରାଏ ମଧ୍ୟ କରିବ, ନିହାତି କରିବ। ଠିକ ଅଛି, ଏଇ ଯୋଉ ପ୍ରଶ୍ନଟି ଅଛି ତ ପିଲାମାନେ ପ୍ରଶ୍ନଟି ଅଛି କଣ, ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ହଉଛି 16:36 ହେଲେ ତ୍ରିଭୁଜ ଦ୍ୱୟର ବାହୁର ଅନୁପାତ କେତେ? ବୁଝିଲା, ଅନୁରୂପ ବାହୁର ଅନୁପାତ କେତେ? କ୍ଷେତ୍ରଫଳ ଦେଇଛି, ଅନୁରୂପ ବାହୁ ପଚାରିଛି। ଓକେ, ଉଲ୍ଟା ବି ଦେଇପାରେ, ଅନୁରୂପ ବାହୁ ଦେଇଥିବ, କ୍ଷେତ୍ରଫଳ ପଚାରିଥିବ। ତ ଏଇ ପ୍ରଶ୍ନଟି କରିବା ପୂର୍ବରୁ ତମମାନଙ୍କୁ ମୁଁ ଟିକେ କହିଦଉଛି ଯେ କିଛି କିଛି ଜିନିଷ, ଯେମିତିକି ତମମାନଙ୍କର ଏଇଟା ତ ତମମାନଙ୍କର ଷ୍ଟଡି ନୋଟରେ ବହୁତ ସୁନ୍ଦର ଭାବରେ ବୁଝାଇଛି ପିଲାମାନେ, ବା ଯୋଉ ଅବଜେକ୍ଟିଭ କ୍ୱେଶ୍ଚିନ୍ ଭିତରେ ଆଉ କ୍ରାସ୍ କୋର୍ସ ଭିଡିଓ ମଧ୍ୟରେ, ଫିର ବି ତମମାନଙ୍କୁ ଟିକେ ରିମାଇଣ୍ଡ କରିଦଉ ଯୋଉମାନେ କାଳେ ସ୍କିପ୍ କରିଯାଇଥିବ। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କ ବାହୁର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ। ଓକେ, ଏଇଟା ମନେ ରଖିବ। ଆଉ କ୍ଷେତ୍ରଫଳଟା ପରିସୀମାର ବର୍ଗାନୁପାତ ସମାନ ହବ, ଉଚ୍ଚତାର ବର୍ଗାନୁପାତ ସମାନ ହବ, ବାହୁଦ୍ୱୟର ଦୈର୍ଘ୍ୟର ବର୍ଗାନୁପାତ ସହିତ ସମାନ ହବ। ଓକେ, ତ ଏଇଟା ସରି, ଏଇଟା ଲାଷ୍ଟଟା ତମର ଅଲଗା ଅଛି ଟିକେ। ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ସେମାନଙ୍କର ବାହୁଦ୍ୱୟର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହବ। ତ ପିଲାମାନେ ଏଇ ଯୋଉ ଆଉଟକମ୍ ଗୁଡାକ, ଏଇଟାର ସବୁ ଗୋଟେ ଗୋଟେ ପ୍ରୁଫ, ତମେ ଯଦି ବହି ଖୋଲିକି ଦେଖିବ, ଏଇଟା ଗୋଟେ ଗୋଟେ ପ୍ରମାଣ ଅଛି, ତମମାନଙ୍କ ପ୍ରମାଣ ସବୁ ଅଛି। ସେଇ ପ୍ରମାଣର ଆଉଟକମ୍ଟା, ଯେମିତି ମୁଁ କହିଲି ଗୋଟେ ଥିଓରମଟା ହଉଛି ଲଙ୍ଗ କ୍ୱେଶ୍ଚିନ୍, କିନ୍ତୁ ଥିଓରମକୁ ଆପ୍ଲାଏ କରିବା ଲଙ୍ଗ କ୍ୱେଶ୍ଚିନ୍, ତାକୁ ଅବଜେକ୍ଟିଭ କ୍ୱେଶ୍ଚିନ୍ ତମେ ଆପ୍ଲାଏ କରିପାରିବ। ଓକେ, ତ ସେମ୍ ଜିନିଷ ଏଇଟା ହଉଛି ଗୋଟେ ଗୋଟେ ପ୍ରମାଣ ତମ ବହିରେ ଅଛି, ତ ପ୍ରମାଣ ତମେ ନିହାତି ଦେଖ, ଟ୍ରାଏ କର, ହେଲା। ନହେଲେ ଅବଜେକ୍ଟିଭ କେବେ ପ୍ରମାଣ ପଡ଼େନି, ଅବଜେକ୍ଟିଭରେ ତମର ସବୁବେଳେ ନ୍ୟୁମେରିକାଲ ପଡ଼େ। ଓକେ, ତ ସେଇ ଯୋଉ ଇଏଟାକୁ ମାନେ ଫର୍ମୁଲାକୁ ନେଇକି ବା ଆଉଟକମ୍ଟାକୁ ନେଇକି ତମେ କେମିତି ଆପ୍ଲାଏ କରିବ, ସେଇଟା ହଉଛି ତମର ଅବଜେକ୍ଟିଭ କ୍ୱେଶ୍ଚିନ୍ର ମେନ୍ ଉଦ୍ଦେଶ୍ୟ। ତାହେଲେ ଦେଖିବା ଯେ ବାହୁ ବର୍ତ୍ତମାନ ଦେଖିଲେ ଗୋଟାକର ଏକ୍ସ ନେଲେ, ଗୋଟାକର ୱାଇ ନେଲେ। ତାହେଲେ ମୁଁ କଣ କହିଛି ନା ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନେ ବାହୁମାନଙ୍କର ବର୍ଗାନୁପାତ ସମାନ ହବ। ତାହେଲେ ଏଇଟା ହଉଛି ବର୍ଗ ବାହୁ ମାନେ କିଏ ଏକ୍ସ ୱାଇ, ତାର ବର୍ଗ ହେଇଗଲା କେତେ ନା 16 ଡିଭାଇଡେଡ ବାଇ 36। ତାହେଲେ ଏକ୍ସ ଅନୁପାତ ୱାଇ କେତେ ହେଇଯିବ ନା 16 ବାଇ 36 ହେଇଗଲା କେତେ, ଏଇଟା ଆସିବ କେତେ 16 ବାଇ 36 ହେଲେ କେତେ ହେଇଗଲା 16 ହେଇଗଲା, ଏଇଟା 4 ଡିଭାଇଡେଡ ବାଇ ତମର ଆସିଗଲା କେତେ 636। ଓକେ, ଆକୁ ଟିକେ ସିମ୍ପ୍ଲିଫାଇ କରିଦିଅ, ସିମ୍ପ୍ଲିଫାଇ କଲେ 2:3, ତାହେଲେ ହେଇଗଲା ପିଲାମାନେ 2:3। ଗୋପାଳ ସତ୍ୟବ୍ରତ କଣ ହେଲା କୁହ?
ସାର୍। ଏଇଟା ଏକ୍ସ ବାଇ ୱାଇ ର ସ୍କୋୟାର ହେଲା ପରେ 16 ବାଇ 36 ହେଲା।
ହଁ ଗୋପାଳ କୁହ। ହଁ।
ତ ସ୍କୋୟାର ଟା ସେପଟେ ଗଲେ ସ୍କୋୟାର ଟା ସେପଟେ ଗଲେ ରୁଟ ହେଲା।
ରୁଟ ଓଭର ହେଇଗଲା। ହଁ।
ରୁଟ ହେଇଗଲା।
ହଁ।
ସାର୍, ସେ ରୁଟ ରେ ଯୋଉ ସଂଖ୍ୟାଟା ଥିବ ସେଟା ଯଦି ପୂର୍ଣ୍ଣବର୍ଗ ହେଇନଥିବ?
ହଁ, ଯଦି ପୂର୍ଣ୍ଣବର୍ଗ ହେଇନଥିବ ତ ସେଇ ବର୍ଗମୂଳ ହିସାବରେ ରହିବ, ତାକୁ ଚେଷ୍ଟା କରିବ ସିମ୍ପ୍ଲିଫାଇ କରିବାକୁ, ଯଦି ପୂର୍ଣ୍ଣ ନ ହେଇଥିବ ସେଇ ବର୍ଗମୂଳ ହିସାବରେ ରହିବ। ଓକେ, ତ ସେଇଥିପାଇଁ ମୁଁ କହିଲି ଯୋଉମାନେ କୋଶ୍ଚିନ୍ କରନ୍ତି ବହୁତ ରେୟାର କେସରେ ତମର ସେମିତି ପ୍ରଶ୍ନ ଆସେ ଯୋଉଟା କି ପୂର୍ଣ୍ଣବର୍ଗ ହେଇନଥିବ, ଆଉ ସେଇ ଜିନିଷଟା ବେଳେ ବେଳେ ଆସେ।
ହଁ।
ଓକେ, ବହୁତ ଛୋଟ, ଯଦି ପୂର୍ଣ୍ଣବର୍ଗ ନହେଲା ତାହେଲେ ସେତେ ବଡ ସଂଖ୍ୟା ଗୋଟେ ଛୋଟିଆ ସଂଖ୍ୟାଟେ ହେଇଥିବ, କିନ୍ତୁ ଏତେ 4 ଟିକିଆ 3 ଟିକିଆ ସଂଖ୍ୟା କେବେ ହବନି, ଗୋଟେ ଛୋଟ ସଂଖ୍ୟା ହେଇଥିବ, ସୋ that କି ତମେ ତାକୁ ରଖିପାରିବ, କିଛି ଅସୁବିଧା ଡିପେଣ୍ଡ କରୁଛି ତମର ଫର୍ମୁଲା ଉପରେ ହେଲା, ତମେ କେମିତି ତାକୁ ପକଉଛ, ଫରକ କାଲକୁଲେସନଟା ତମ ଉପରେ ନିର୍ଭର କରେ ତମେ ବର୍ଗମୂଳ କେମିତି ବାହାର କରିବ, ଆଉ କଣ ଦେଇଛି ପୂର୍ଣ୍ଣବର୍ଗ ଦେଇଛି କି ପୂର୍ଣ୍ଣବର୍ଗ ଦେଇନି। ଓକେ, ନେକ୍ସଟ ଆଉ ଗୋଟେ ହାତ ଉଠେଇଛ, ସ୍ୱାଧୀନ ଅମିତା କୁହ କଣ ହେଲା?
Hello sir.
ହଁ କୁହ।
ସାର୍, ୟା ପୂର୍ବ କ୍ୱେଶ୍ଚନ ଟା ଟିକେ ପୁଣି ଥରେ ଦେଖେଇବେ ସାର୍। ଆମ ସ୍କୁଲର ହେଡ ସାର୍ ଫୋନ କରିଥିଲେ ତ ମତେ ରିସିଭ କରିବା ପାଇଁ ପଡିଲା ତ।
ଓକେ, ଠିକ ଅଛି। ଯଦି ତମମାନେ ପୂର୍ବ କ୍ୱେଶ୍ଚିନ୍ ଦେଖିନ ପିଲାମାନେ, ଏଇ ପୂର୍ବ କ୍ଲାସ ସରିଲା ପରେ ଆର ଭିଡିଓ ଟିକେ ଆମେ ତମକୁ ସେଇ ଯୋଉ ଆମର କ୍ରାସ୍ କୋର୍ସ ଭିତରେ ଗୋଟେ ଡାଉଟ କ୍ଲିୟରିଂ ଅଛି ତା ଭିତରେ ତମେ ପକେଇଦବା, ହେଲା, ବୁଝୁଛି ତ ସେଠି ତମେ ଯାଇ ଦେଖିପାରିବ। ଓକେ, ତ ମୁଁ ଆଗକୁ ଆହୁରି ବହୁତ ଗୁଡେ ପ୍ରଶ୍ନ ତମମାନେ ପଚାରିଛ, ଯଦି ମୁଁ ସବୁତକ ଏକାଥରେ ଜଲ୍ଦି ଜଲ୍ଦି କରିବାକୁ ଚାହୁଁଛି, ନହେଲେ ତମ ଟାଇମ ହବନି। ଓକେ, ବୁଝିଲା?
ଆଜ୍ଞା ସାର୍।
ହଁ ଠିକ ଅଛି,
ଓକେ ସାର୍।
ସାର୍।
ନେକ୍ସଟ କୁ ଯିବା। ହଁ କୁହ।
ସାର୍ ଟିକେ ଏଠି ଯଦି 16 36 ପୂର୍ଣ୍ଣବର୍ଗ ଯୋଉ ବର୍ଗମୂଳ ବାହାରିବନି ଯଦି ଏଇଟା √16 is to √36 ହେଇଯିବ।
ହୁଁ। ହଁ ହଁ। ହୁଁ, ହଁ ହେଇଯିବ। ତମେ ପଚାରିଲ ନା ଏବେ ଭିତରୁ ଜଣେ କିଏ ଜଣେ ପଚାରିଲ ଯେ ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ନ ହୋଇଥିବ ତାହେଲେ ଠିକ ଅଛି, ନ ହେଇଥାଉ କଣ ଅଛି ସେମିତି ବର୍ଗମୂଳ ହିସାବରେ ରହିବ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। ତ ଏଇଟା ହଉଛି ପିଲାମାନେ ପ୍ରଶ୍ନ ଯେ ଏଇଟା ଟ୍ରିଗୋନୋମେଟ୍ରି ପଡିଥିଲା, କୋ ଫର୍ମୁଲା ହଉଛି ଏଇଟା, ତ cos A plus B, ମୁଁ ସବୁତିକ ଫର୍ମୁଲା ତମକୁ ଦେଇଦଉଛି। ଏଇ ସୂତ୍ର ଗୁଡାକ ପିଲାମାନେ ମନେ ରଖିଦେବ, ଓକେ, କାରଣ ଟ୍ରିଗୋନୋମେଟ୍ରି ବହୁତ ସୂତ୍ର ଅଛି। Sin A plus B ହଉଛି sin A into cos B plus cos A into sin B। ତ sin A minus B ହେଲେ sin A into cos B minus cos A into sin B। ତ ଫରକ ହଉଛି କଣ? ପ୍ଲସ୍ ଥିଲା ବେଳେ ଏଠି ପ୍ଲସ୍ ଅଛି, ଆଉ ଏଠି ମାଇନସ୍ ଥିଲା ବେଳେ ଏଠି ମଧ୍ୟ ମାଇନସ୍ ଅଛି, କିନ୍ତୁ ବାକି ଯୋଉ ଟର୍ମ ଅଛି ଏଠି ଯାହା ଏଠି ସେଇଆ, ଏପଟେ ଯାହା ଏପଟେ ସେଇଆ। ତ sin A plus B ର ଫର୍ମୁଲା ଯଦି ମନେ ରଖିଛ, ପ୍ଲସ୍ ଜାଗାରେ ମାଇନସ୍ ବସେଇଦେଲେ ସେଟା ମାଇନସ୍ ରହିଗଲା, right? Cos A plus B ଦେଖ, cos A plus B ହଉଛି cos A into cos B minus sin A into sin B। ତ ଏଠି ଫରକ କଣ ହଉଛି ନା cos ଯେତେବେଳେ କରୁଛ ଏଠି ଉଭୟ cos ଅଛି, ଦିଟା ଯାକ cos ଅଛି, ଏଠି sin ଅଛି, ଏଠି ପ୍ଲସ୍ ଥିଲା ବେଳେ ଏଠି ମାଇନସ୍ ଅଛି, ଏଠି cos A minus B ଯୋଉ ଅଛି ତ ସେମ୍ ଜିନିଷ, ଏପଟେ cos ଅଛି sin ଅଛି, କିନ୍ତୁ ପ୍ଲସ୍ ଥିଲେ ମାଇନସ୍ ଅଛି। ତ ଏଇ ଯୋଉ sin ଫର୍ମୁଲାରେ ଅଛି, sin ଥିଲା ବେଳେ sin A into cos ଥିବ, ଏପଟେ ସେଇ ତାର ଉଲ୍ଟାଟା ଥିବ, କିନ୍ତୁ ପ୍ଲସ୍ ଥିଲା ବେଳେ ପ୍ଲସ୍ ଅଛି ଆଉ ମାଇନସ୍ ଥିଲା ବେଳେ ମାଇନସ୍ ଅଛି, କିନ୍ତୁ ଏଠି ଖାଲି ଉଲ୍ଟାଟା ହବ। ତ ଫର୍ମୁଲା ପିଲାମାନେ ଟିକେ ଭଲସେ ମନେ ରଖିବ, କାରଣ ପିଲାମାନେ ଟିକେ ଫର୍ମୁଲାଟା ପରୀକ୍ଷାରେ ପ୍ଲସ୍ ମାଇନସ୍ ଉଲ୍ଟା ହେଇଗଲେ ତମର ଆନ୍ସର ହିଁ ଭୁଲ ବାହାରିବ। ତ ସେଇଥିପାଇଁ ଏଥିରୁ ବେଶୀ ଡିଫିକଲ୍ଟ କୋଶ୍ଚିନ୍ ପଡେନି, ଭେରି ସିମ୍ପଲ କୋଶ୍ଚିନ୍ ପଡେ। ତ ସେଇ ଅନୁସାରେ ଆମେ ଯଦି ପ୍ରୟୋଗ କରିବା cos A into cos B ହେଲା, cos A into cos B plus sin A into sin B, ତାମାନେ କଣ କହୁଛି ଆମର ମଝିରେ କୋଉ sin ଅଛି? ପ୍ଲସ୍ ଅଛି, ଆରମ୍ଭରୁ cos cos ଅଛି, cos cos ଅଛି, ଆଉ ମଝିରେ ପ୍ଲସ୍ ଅଛି, ତାମାନେ ଏଇଟା ହଉଛି ଲାଷ୍ଟ ଫର୍ମୁଲା। ପ୍ଲସ୍ ଅଛି ମାନେ ଏଠି ମାଇନସ୍ ହିଁ ଆସିବ, ଓକେ। ତ ଏଇଟା ଆସିଗଲା କେତେ? Cos A plus B, ଆମେ ଲେଖିପାରିବା ଯେ cos A plus B by 65 plus A minus whole into ଆମର ଆସିବ କେତେ ନା 35 plus A, okay. ତ 65 plus A ଏଟା ହେଇଗଲା minus 35 minus, ତ A cancel ହେଇଗଲା, ତାହେଲେ 65 minus 35 minus 30 ଆସିଲା, ତ cos 30 ଆମର root 3 by 2, okay। ତ ଭେରି ସିମ୍ପଲ, କିନ୍ତୁ ତମମାନଙ୍କୁ ଆଜି ଗୋଟେ ଫର୍ମୁଲା ଉପରେ ପଡିଛି, ଏଇ ତିନିଟା ଫର୍ମୁଲା ଉପରେ ମଧ୍ୟ ପ୍ରଶ୍ନ ଆସିପାରେ, ତମେ ସେଇ ଅନୁସାରେ ପଛୁଆ ପ୍ରିପେୟାର କରିବ। ତମେ ସବୁବେଳେ ମନେ ରଖୁଥିବ sin A plus B equal to sin A into cos B plus cos A into sin B, କିନ୍ତୁ ଏଠି କଣ କଲା କୋଶ୍ଚିନ୍ ନା ଉଲ୍ଟା ପଚାରିଲା, ତମକୁ ପଚାରିଲା କି sin A into cos B plus cos A into sin B ଅଛି, ତାହେଲେ ଆର ମୂଲ୍ୟ କେତେ ହେବ? Sin A plus B। ତ ସେମ୍ ଜିନିଷ sin A into cos B minus cos A into sin B ଯଦି ଥିବ ତାର ଉଲ୍ଟା ଫର୍ମୁଲା ହେଇଯିବ sin A minus B। Clear? ଏଇ ଚାରିଟା ଯାକ ଫର୍ମୁଲା ଭଲସେ ମନେ ରଖିବ। ଆପରେ ପିଲାମାନେ ଆହୁରି ଚାରିଟା ଫର୍ମୁଲା ବି ଅଛି, tan A plus B, tan A minus B, cot A plus B, cot A minus B, ସେଇଟାକୁ ମଧ୍ୟ ରଖିବ, ମନେ ରଖିବ, ତାପରେ ମଧ୍ୟ ପ୍ରଶ୍ନ ଆସିବ। ଠିକ ଅଛି, ନେକ୍ସଟ ଯିବା। ତାପରେ ହଉଛି ଯେ ଏଇ ଯୋଉ ଅଭେଦ ସୂତ୍ର ପିଲାମାନେ ତମେ ଦେଖିଥିବ, ଟିକେ ଆମେ ତମକୁ ଏଇଟା ସିମ୍ପ୍ଲିଫାଏ କରିବା ପାଇଁ ଗୋଟେ ହେକ୍ସାଗୋନକୁ ବ୍ୟବହାର କରିକି ଆମେ କେମିତି ଯାହା ବି ଆମର ଟ୍ରିଗୋନୋମେଟ୍ରି ଆଇଡେଣ୍ଟିଟି ହଉ, ଯାହା ବି ଫର୍ମୁଲା ଅଛି ତାକୁ କେମିତି ମନେ ରଖିବା, ସାରି ଉପରେ ମୁଁ ଗୋଟେ ଛୋଟିଆ ତମମାନଙ୍କୁ ଟିକେ ବୁଝେଇଥିଲି ଭିଡିଓ ମଧ୍ୟରେ, କ୍ରାସ୍ କୋର୍ସ ମଧ୍ୟରେ। ଯୋଉମାନେ ଦେଖିଥିବ ପିଲାମାନେ, ତମେ ଏଇଟାକୁ ଆଇଡିଆ ହଉଛି କି ପିଲାମାନେ କାହିଁକି ତମେ ଭାବିବ ସାର୍ ଏଇଟା ତ ବହିରେ ଅଛି, ଆପଣ କାହିଁକି ଏମିତି ଗୋଟେ ବୁଝଉଥିଲେ? ତ ପିଲାମାନେ ମୁଁ ବହିରେ ଅଛି ସେଟା ମୁଁ ତମକୁ କହିପାରିଥାନ୍ତି କି ତମେ ବହିରୁ ଖାଲି ଫର୍ମୁଲା ପଢି ଦେଇକି, କିନ୍ତୁ ଟ୍ରିଗୋନୋମେଟ୍ରି ଏମିତି ଜିନିଷ ତମେ ଏଇ ଯୋଉ ହେକ୍ସାଗନକୁ ବ୍ୟବହାର କରିକି ତମେ ଏନି ମୋମେଣ୍ଟରେ ତମେ ଫର୍ମୁଲାକୁ ଡିରାଇଭ୍ କରିପାରିବ ବା ପୁରା ପ୍ରୁଫ୍ କରିକି ବାହାର କରିପାରିବ। ତ ସେଇଥିପାଇଁ ମୁଁ ତମକୁ ଏଇଠି ମଧ୍ୟ କହିଦଉଛି, ଆଉ ଟିକେ ରିମାଇଣ୍ଡ କରିଦଉଛି ଯେ ଦେଖ, ହେକ୍ସାଗନ ଦେଖୁଛ 6ଟା ବାହୁ ଅଛି, ପ୍ରତି ଶୀର୍ଷବିନ୍ଦୁରେ ପ୍ରଥମେ ଟ୍ୟାନ୍ ରହିବ, ଟ୍ୟାନ୍ ପରେ ଏଠି ସାଇନ୍ କସ୍ ରହିଲା, ତାପରେ ଟ୍ୟାନ୍ ଅପୋଜିଟ ପିଲାମାନେ ହଉଛି କଟ୍, ଓକେ, କସ୍ ର ହଉଛି ସେକ୍, ସାଇନ୍ ହଉଛି କୋସେକ୍। ଏଟା ହେକ୍ସାଗନ ବନେଇଦେଲ, ଆଉ ହେକ୍ସାଗନ ଡାଇଗୋନାଲ ଟାଣିଦେଲ, ମାନେ କର୍ଣ୍ଣ ଟାଣିଦେଲ, ଆଉ ମଝିରେ ରହିଲା କିଏ? ଏକ ରହିଲା। ତ ପ୍ରଥମେ ହେକ୍ସାଗନ ଯୋଉ ବନେଇଲ ତାକୁ ରିପ୍ରେଜେଣ୍ଟ କରିବ, ଆରମ୍ଭରେ ଟ୍ୟାନ୍, ଟ୍ୟାନ୍ ସାଇନ୍ କସ୍, ତାପରେ ସବୁ ଅପୋଜିଟ ପକେଇଦବ, ଡାଇଗୋନାଲ ଟାଣିଦବ, କର୍ଣ୍ଣ ଟାଣିଦେଲ, ମଝିରେ ଏକ ଲେଖିଦବ, ଓକେ। ତ ଠିକ ଅଛି, ତାହେଲେ ଆମେ ଅଭେଦ ସୂତ୍ର କେମିତି ବାହାର କରିବା? ଏଇଟା ହଉଛି ସାଇନ୍, ଏଇଟା ହଉଛି କସ୍। ଏଇ ଦେଖ ଏଠି ଗୋଟେ ଗାର ଦେଖିପାରୁଛ, ଆର ଅର୍ଥ ହଉଛି ପ୍ରଥମେ ମୁଁ ସାଇନ୍ ରୁ କସ୍ କୁ ଯିବି, କସ୍ କୁ ତାପରେ 1 ପାଖକୁ ଆସିବି। ତାର ଅର୍ଥ ହଉଛି ସାଇନ୍ ସ୍କୋୟାର 1 ବା sine square theta plus cos square theta equal to 1। ଏଇଟା ହଉଛି ଫର୍ମୁଲା। ନମ୍ବର 2 ହଉଛି ସେକେଣ୍ଡରେ କଣ କରିବି, 1 ରୁ ମୁଁ ଆସିବି କଟ୍ ପାଖକୁ, କଟ୍ ପାଖରୁ ଆସିବି କୋସେକ୍। ଏ ଆର ର ଅର୍ଥ ହଉଛି ସେଇଆ, 1 ରୁ ବାହାରିବ, କଟ୍ ସହିତ ଦେଖା କରିବ, ଆସିକି କୋସେକ୍ ପାଖରେ ଷ୍ଟପ୍ କରିବ ଗାଡି, ହେଲା। ତ ସେଇ ଅନୁସାରେ ଦେଖିଲେ ପ୍ରଥମ ଦିଟାର ଆଡିସନ ହବ 1 plus cot square equal to cosec square, okay. ତାକୁ ଟିକେ ସିମ୍ପ୍ଲିଫାଏ କରି ଲେଖିଲେ cosec square minus cot square equal to ହେଇଗଲା କେତେ ମୋର ନା 1, ରାଇଟ୍। ଠିକ ସେଇଭଳି ଭାବରେ ଠିକ ଅଛି। ତାହେଲେ ଦେଖ ନେକ୍ସଟ ଯୋଉ ଫର୍ମୁଲା ଅଛି, ଟ୍ୟାନ୍ ରୁ ଆସିବି 1 ଦେଇକି ସେକ୍ ରେ ପହଞ୍ଚିବି, ହେଲା। This the rule ପିଲାମାନେ, ଏଇଟାକୁ ତମେ ମନେ ରଖିବ। ଏଇ ଯୋଉ ଫର୍ମୁଲାଟା ଅଛି ଏମିତି ଗୋଟେ ଘର ଛାଡିକି ତାପରେ ନେକ୍ସଟଟା, ଗୋଟେ ଘର ଛାଡିକି ତାପରେ ନେକ୍ସଟ, ଓକେ। ତ ଏଇଟା ହଉଛି ମାଷ୍ଟର ଫର୍ମୁଲା, ତମର ଯୋଉ ବହିରେ ଅଛି, ତମମାନେ ଏଇ ତିନିଟା ଫର୍ମୁଲାକୁ ମନେ ରଖିବ, ଠିକ ଅଛି। ଏଇଟା ମୁଁ ତମମାନଙ୍କୁ କାହିଁକି କହିଲି, ହେଲା, କାରଣ ଆ ଗୋଟେ ପ୍ରଶ୍ନ ଅଛି ଆଗକୁ।
ଗୋଟେ ପରୀକ୍ଷାରେ ତମର ପଡିଥିଲା, very simple question, cosec square theta minus tan square theta ର ମାନ କେତେ? ତ ଥିଟା ଜାଗାରେ କୋସେକ୍ ହଉଛି 63, ଆଉ ଗୋଟେ ହଉଛି 27, ତାହେଲେ 27 63 ଅଛି। ତାହେଲେ ସେଇ ଅନୁସାରେ ଦେଖିଲେ ତମର ଆମର ଫର୍ମୁଲା ହଉଛି କଣ? କୋସେକ୍ ସହିତ କଟ ରିଲେସନ, ଟ୍ୟାନ୍ ସହିତ ରିଲେସନ ନାହିଁ। ଓକେ, ତ ସେଇଥିପାଇଁ ଯେହେତୁ ତମେ ଦେଖିଲ ପିଲାମାନେ, ତମେ କେମିତି କୋଶ୍ଚିନ୍ କୁ ଦେଖୁ ଦେଖୁକା ଫଟକିନା ତମେ ଡିସାଇଡ, ତମେ ମାନେ ବ୍ରେନ୍ ଗୋଟେ ଚାଲିବ, ଆରେ ଏଇ କୋଶ୍ଚିନ୍ଟା ପଡିଛି, ଏଇ ଫର୍ମୁଲାଟାକୁ ପକେଇବି, ମାନେ that is very important ହେଲା। ତମେ ଯଦି କୋଶ୍ଚିନ୍ ଦେଖି ତମେ ଜାଣିପାରୁନ ଆପ୍ରୋଚ କେମିତି ନବ, ସେଇଠି ତମର ଟାଇମ ଯିବ। ତ ସେଇଥିପାଇଁ ଯୋଉ ଯୋଉ କୋଶ୍ଚିନ୍ ତମମାନଙ୍କୁ ଦିଆହେଇଛି ପିଲାମାନେ, ପକ୍କା କି ତାକୁ ଆଟଲିଷ୍ଟ ଏକ୍ସାମ ପୂର୍ବରୁ ଦିଥର ଯାହା ହେଲେ ତମେ ସାରିବ, ନିଜେ ଖାତାରେ ଲେଖିକି ସାରିବ, ଯାହା ବି ସମୟ ଲାଗୁ। ଯଦି ତମେ ରିଏଲି ଚାହୁଁଛ, ଯଦି ଏକ୍ସାମରେ you want to perform very well, ଆଉ ତମେ ଚାହୁଁଛ ଯଦି ଏକ୍ସାମରେ ଗଲାବେଳେ ମୁଁ ଦେଖିବି କି ମତେ ଏମିତି କିଛି କୋଶ୍ଚିନ୍ ଆସିନଥିବ ପରୀକ୍ଷାରେ, ଯାହାକି ମୁଁ ଟିକେ ଚିନ୍ତା କରିବି ଏଇଟା କରିବି କେମିତି। ଓକେ, ତ ଦିଟା ଜିନିଷ, ତମେ ଯେତେବେଳେ ପରୀକ୍ଷାରେ ଯେତେବେଳେ ଯାଉଛ ପିଲାମାନେ, ଯେତେବେଳେ 50ଟା କୋଶ୍ଚିନ୍ ପଡିବ, ତମେ ଦେଖିଲ କି ଆଟଲିଷ୍ଟ 40 କୋଶ୍ଚିନ୍, ଓକେ, ଯୋଉଟା କି ମୁଁ ଏଇଭଳିଆ କୋଶ୍ଚିନ୍ ଆଗରୁ କରିଛି, ମୁଁ କୋଶ୍ଚିନ୍ଟା ଫଟାଫଟ ଏଟା କରିଦେବି, ସେଇଟା ହଉଛି ମୋର କନଫିଡେନ୍ସ। ଓକେ, ତ ଯଦି ତମେ ପରୀକ୍ଷାକୁ ଗଲ, ତମେ ଦେଖିଲ ଆରେ ବହୁତ ଗୁଡେ କୋଶ୍ଚିନ୍ ମୁଁ ଆଗରୁ କେବେ ଟ୍ରାଏ କରିନି, ଏଟା ନୂଆ ନୂଆ କୋଶ୍ଚିନ୍ କଣ ଆସିଛି, ତ ସେଇ ଜାଗାରେ ପିଲାମାନେ ତମର କନଫିଡେନ୍ସ ପିଲାମାନଙ୍କ ଲୁଜ୍ ହୁଏ। ତ ଯେତେ ତମେ ପଢିକି ଯାଇଥାଅ, ତ ସେଇଟା this is ସେଇଟାକୁ ସବୁବେଳେ ଟ୍ୟାକେଲ କରିବ କି ଏକ୍ସାମରେ ଯୋଉ 3 ଘଣ୍ଟା, this is a ମାନେ ଅଢେଇ ଘଣ୍ଟା ତମର ହଉଛି, ମାନେ ସେଟା ଗୋଟେ ୱାର୍ ହେଲା, ସେଇଠି ତମେ ରହିକି ପେସେନ୍ସ ରଖିକି ଅଢେଇ ଘଣ୍ଟା କେମିତି ତମେ ବସିକି କୋଶ୍ଚିନ୍ ଆନ୍ସର କରିବ, ସେଇ ସ୍କିଲଟା ପିଲାମାନେ ତମେ ଏବେଠୁ ଧୀରେ ଧୀରେ ପ୍ରାକ୍ଟିସ କର। ଯେମିତି ମୁଁ ତମମାନଙ୍କୁ କୁହେ ଏଭ୍ରି ଡେ, ମାନେ ତମେ ଗୋଟେ ଜାଗାରେ ଯୋଉ 60 ମାର୍କ ଏକ୍ସାମ କରିବେ, ରିଜନ ହଉଛି ପିଲାମାନେ ତମ ପାଖରେ ପେସେନ୍ସ ଥିବା ଦରକାର। ତମେ ଗୋଟେ ଘଣ୍ଟା ଗୋଟେ ଜାଗାରେ କୁଆଡେ ନ ଯାଇକି, ନା ପାଣି ପିଇବା ନା ପରିସ୍ରା ଯିବା, କିଛି ନାହିଁ, ଗୋଟେ ଘଣ୍ଟା ମାନେ ଗୋଟେ ଘଣ୍ଟା, no one will disturb you ହେଲା। ସେଇ ଯୋଉ ଏଇଟା ହାବିଟଟାକୁ ତମେ ଧୀରେ ଧୀରେ ବିଲ୍ଡ କର, କାରଣ ଯଦି ଏଇ ଜିନିଷ ତମେ ନ ରଖିବ, ଯଦି ଗୋଟେ ଘଣ୍ଟା ଗୋଟେ ଜାଗାରେ ବସି ପାରୁନ, ମାନେ ସେଇଠି କିଏ ଡାକିଦେଲା କଣ ହେଲା, ତ କବାଟ ଫବାଟ ଦେଇଦିଅ, ମୁଁ ପରୀକ୍ଷା ଦଉଛି, ମତେ କେହି ଡିଷ୍ଟର୍ବ କରିବନି, that is important. Okay, ଯୋଉଟା କି ରିଏଲି ଯୋଉ ପିଲାମାନେ ଭଲ କରନ୍ତି ଏକ୍ସାମରେ, ସେଇଟା ହଉଛି ତମର ଟାକ୍ଟିକ, ତାଙ୍କ ସ୍କିଲ୍ ସେଇଟା। କାରଣ ମୁଁ ବହୁତ ପିଲାଙ୍କ ସହିତ କଥା ହେଇଛି, ସେମାନେ ସବୁ କୁହନ୍ତି ମାନେ this is the process ହେଲା। କାରଣ ଆମେ ବି ଯେତେବେଳେ ପାଠ ପଢୁଥିଲୁ କି ଇଏ କରୁ, ତ ଭଲ ପିଲାମାନେ ସେଇ ପ୍ରୋସେସଟାକୁ ଆଡପ୍ଟ କରନ୍ତି ହେଲା। ତମେ ସେଇ ପାଠ ସହିତ ପିଲାମାନେ କିଛି କିଛି ନୂଆ ନୂଆ ସ୍କିଲ୍, ଯୋଉଟା କି ହଉଛି ଗୋଟେ ବଢିଆ ହାବିଟ, ଯୋଉଟା କି ତମକୁ ଲଙ୍ଗ ଟର୍ମରେ ହେଲ୍ପ କରିବ। ଯୋଉ ଜିନିଷ କରୁଛ ମାନେ କିପ୍ ଫୋକସ, 2 ଘଣ୍ଟା ତମେ ଏକ୍ସାମରେ ରିଏଲି ଫୋକସ କଲ, ଇଭେନ୍ ବୋର୍ଡ ଏକ୍ସାମରେ ମଧ୍ୟ, ତ ନିହାତି ପିଲାମାନେ ବଢିଆ ମାର୍କ ତମମାନଙ୍କ ରହିବ। ତ ସେଇଟାକୁ ତମେ କେମିତି ଆଚିଭ୍ କରିବ, ତମେ ସେ ଧୀରେ ଧୀରେ କରିବାକୁ ପଡିବ, ଏମିତି ନୁହେଁ ଯେ ଗୋଟେ ଦିନ କରିଦେଲେ ହେଇଯିବ। ତ ସେଥିପାଇଁ ପିଲାମାନେ ଯୋଉ ଭିଏସଟି ଗୁଡ଼ା ଦିଆହଉଛି, ସେଟା ସବୁ ଟାଇମ ସବୁ ଲମ୍ବା ଲମ୍ବା ଆସିବ। ତ ସେ ପରୀକ୍ଷା ଦେଲା ବେଳେ କିମ୍ବା ଭିଏସ୍ ଦେଲା ବେଳେ ନଥିଙ୍ଗ ଡିଷ୍ଟର୍ବ, ଫୋନକୁ ସାଇଲେଣ୍ଟ କର, ଖାଲି ଇଣ୍ଟରନେଟକୁ ଅନ୍ କର, ଆଉ ଘରେ ସମସ୍ତଙ୍କୁ କହିଦିଅ କ୍ଲିୟରଲି କି ବେଷ୍ଟ ହଉଛି ପିଲାମାନେ ଗୋଟେ କାଗଜ ଲେଖିଦିଅ do not disturb ହେଲା, ଲେଖିକି ତମ ଘର ଯୋଉ ଡୋର ଆଗରେ ମାରିଦିଅ, ତମକୁ କେହି ଡିଷ୍ଟର୍ବ କରିବନି, ମୁଁ ଏକ୍ସାମ ଦଉଛି, ମାନେ your exam is a very important for you ହେଲା। ତମକୁ ଯଦି ଘରେ କିଏ ଡାକୁଛି ଆସେ ଫିଲ୍ମ ଦେଖିବା କଣ କରିବା, that's ignore ଇଟ୍, କି ମୁଁ ଏଇ ସମୟ ଭିତରେ ଏଇ 9:30ରୁ 10ଟା ଭିତରେ ମତେ କେହି ଡିଷ୍ଟର୍ବ କରିବନି, ମୁଁ ଏକ୍ସାମ ଦଉଛି, ମାନେ this is the thing. ମାନେ ତମେ ଯଦି ତାଙ୍କୁ କହିବ ତାହେଲେ ସେମାନେ କେବେ ବି ଡିଷ୍ଟର୍ବ କରିବେନି, କାରଣ ତମ ଘରେ ଚାହାନ୍ତିନି ଯେ ତମକୁ ଡିଷ୍ଟର୍ବ କରିବେ ବୋଲି ହେଲା। ସେ ଚାହାନ୍ତି ତମେ ଭଲ ପାଠ ପଢ, ତମେ ଏକ୍ସାମ ଦିଅ, ମାର୍କ ରଖ ହେଲା। ତ ଏଇଟା ଗୋଟେ କର। ନେକ୍ସଟ ଟାଇମ ଏଭ୍ରି ସଣ୍ଡେ ଯେତେବେଳେ ତମେ ଏକ୍ସାମ ଦବ, ଗୋଟେ ପେପର ଲେଖିଦବ, ଆ ଭିତରେ ଏକ୍ସାମ ହଉଛି, ତ ଏତିକି ସମୟ ମାନେ do not disturb, okay, ଲେଖି ଗୋଟେ ବାହାରେ ଚିପକେଇ ଦବ ହେଲା। ତ ସେଇ ସମୟ କିଏ ବି ଆସିଲେ ସେ ଦେଖିବ ଯେ ମୋ ଭାଇ କି ମୋ ଭଉଣୀ କି ମୋ ପୁଅ କି ମୋ ଝିଅ ପାଠ ପଢୁଛି କି ଏକ୍ସାମ ଦଉଛି, ମୁଁ ତାକୁ ଡିଷ୍ଟର୍ବ କରିବି, ରାଇଟ୍? ଠିକ ଅଛି। ତ cosec square minus tan square ହେଲା, ତ tan ଟାକୁ ଆମେ କନଭର୍ଟ କରିବା ଜାଣିଛେ ନା tan theta, ଯୋଉଟା କି tan 90 minus theta ହଉଛି 27ଟାକୁ ଲେଖିପାରିବା 90 minus 63, ତ ହେଇଗଲା ତମର କେତେ ନା cot theta। Okay, ତ ଫାଇନାଲି ତ ଏଇଟାକୁ ସୂତ୍ରଟା ଆମର ଏଇଟା cosec square theta minus cot square theta equal to 1। ତ ଆସିଲା ତମର ଆନ୍ସର that ହଉଛି 1। ତ ମୋଷ୍ଟଲି ପିଲାମାନେ ଦେଖିବ ତ ମ୍ୟାକ୍ସିମମ୍ ଆନ୍ସର ତମର ସବୁବେଳେ ଏଇଭଳିଆ ଯଦି ସ୍କୋୟାର ଫେୟାର ଅଛି, ତାକୁ ଜଷ୍ଟ ଖାଲି ଟିକେ ଟ୍ୱିଷ୍ଟ କରିକି tan cot ଏପଟ ସେପଟ କଲେ ତମର ଆନ୍ସର ବାହାରିଯିବ। ତ ଠିକ ଅଛି। ତ ଫାଇନାଲି ପିଲାମାନେ ତମମାନେ ଦେବାଶିଷ ପୁଣି କଣ ହେଲା ତମର? ହଁ, ଶୁଭୁନି?
ବୋର୍ଡ ପରୀକ୍ଷା ପ୍ୟାଟର୍ନ।
ବୋର୍ଡ ପରୀକ୍ଷାର ପ୍ୟାଟର୍ନ।
ହଁ।
Hello sir.
କୁହ। ହ୍ୟାଲୋ,
ସାର୍, ପୂର୍ବରୁ ସାର୍ କୋଶ୍ଚିନ୍ ଟା ସାର୍ ଟିକେ ଆଉ ଥରେ ଟିକେ ବୁଝେଇ ଦେଇଥାନ୍ତେ।
ପୂର୍ବ କ୍ୱେଶ୍ଚିନ୍ ବୁଝିପାରିଲାନି? ମନ ଦେଇକି ଶୁଣ ଟିକେ ହେଲା, ଠିକ ଅଛି।
ନା ସାର୍।
ଯଦି ନ ବୁଝିପାରୁଛ କିଛି ଅସୁବିଧା ନାହିଁ, ତମେ ଏଟାକୁ ଆଉଥରେ ଦେଖେଇ ପାରିବ ହେଲା, ବୁଝୁଛି?
ଆଜ୍ଞା।
ଦେଖ ଏଇ ଯୋଉ କ୍ୱେଶ୍ଚିନ୍ଟା ପାଇଁ ଅଲରେଡି ମୁଁ ପୂର୍ବରୁ ତମକୁ ବୁଝେଇଲି ଫର୍ମୁଲା ଗୁଡାକ।
ଏଇ କୋଶ୍ଚିନ୍ଟା ପାଇଁ ଅଲରେଡି ମୁଁ ପୂର୍ବରୁ ତମକୁ ବୁଝେଇଲି ଫର୍ମୁଲା।
ତମର ଟିକେ ଇଏ ବନ୍ଦ କର, ସ୍ପିକର ବନ୍ଦ କର।
ତମର ଟିକେ ସ୍ପିକର ବନ୍ଦ କର।
ତ cosec square minus tan square, କିନ୍ତୁ ଆମର ଫର୍ମୁଲା ଅଛି କଣ? Cosec square minus cot square। ତ ଆମର କଟ୍ ଦରକାର, ଏଠି କଣ ଅଛି? Tan ଅଛି। ତ ମୁଁ tan କୁ କେମିତି କଟ୍ କରିବି? Tan 27 ଅଛି। ଓକେ, ତ ମୁଁ ଜାଣିଛି ଯେ tan 90 minus theta ହଉଛି ତମର cot theta, right? ତ tan 90 minus theta କଣ? Tan ଏଠି 27 ଅଛି, ତ ମୁଁ 27 ଟାକୁ ଲେଖିପାରିବି 90, ମାନେ 90 minus 63 କଲେ 27 ହବ। ଓକେ, ତ ସେଇଟାକୁ ମୁଁ ଏଠି ଲେଖିଲି। ତ 90 minus theta, ତ tan 90 minus theta ହଉଛି କେତେ? Cot theta। Cot theta ରେ କେତେ ଅଛି ନା 63। ତ ଏଇଟା ହେଇଗଲା ମୋର 63, cot 63। ତ ସେଇଠି ମୁଁ ବର୍ତ୍ତମାନ ଫର୍ମୁଲା ପକେଇଲି cosec square theta minus cot square theta equal to 1। Okay, ତ ଏଇଟା ଟିକେ ତମେ ଦେଖିଦବ ଟିକେ ଫର୍ମୁଲା ପିଲାମାନେ, ୟା ବହୁତ କ୍ୱେଶ୍ଚିନ୍ ଅଛି, ତମେ ଆଉ ଟିକେ ପ୍ରାକ୍ଟିସ କଲେ ତମେ ବୁଝିପାରିବ। ଏଇଟା କିଛି ଡିଫିକଲ୍ଟ ଜିନିଷ, ଭେରି ଇଜି ଜିନିଷ। ତାପରେ ତ ପିଲାମାନେ ଏଇଟା ଗଲା ତୁମର ମ୍ୟାଥର ପ୍ରଶ୍ନ ଗୁଡ଼ିକ ଆମେ ସମାଧାନ କଲେ। ତାହେଲେ ବର୍ତ୍ତମାନ ଓକେ, ଠିକ ଅଛି। ତ କିଛି କିଛି ପ୍ରଶ୍ନ ତମମାନେ ପଚାରିଥିଲ ମୋଷ୍ଟଲି ତମର ସମାନ୍ତର ପ୍ରଗତି ଉପରେ। ତ ପିଲାମାନେ ଯାହାର କିଛି ଡାଉଟ ନାହିଁ କି କଣ ନାହିଁ, don't raise your hand. Okay, ତ ମୁଁ ଜାଣିପାରୁନି ତମେ ସବୁବେଳେ ହାତ ଟେକି ରଖୁଛ। ହ୍ୟାଲୋ,
ସାର୍, ବୋର୍ଡ ପରୀକ୍ଷାର, ହ୍ୟାଲୋ ସାର୍, ବୋର୍ଡ ପରୀକ୍ଷାର ସାର୍, ହ୍ୟାଲୋ।
ହଁ ହ୍ୟାଲୋ, ଶୁଭୁଛି କୁହ।
ହ୍ୟାଲୋ, ଶୁଭୁଛି, କୁହ।
ଦେବାଶିଷ କଣ ହେଲା କୁହ। ଠିକ ଅଛି ପିଲାମାନେ, ଯୋଉ ତମେ ପଚାରୁଛ ଯେ ବୋର୍ଡ ପରୀକ୍ଷାର ପାଟର୍ନ କଣ ହେଲା, ତ ଠିକ ଅଛି ପିଲାମାନେ, ମୁଁ ନେକ୍ସଟ କ୍ଲାସରେ ତାପରେ ଗୋଟେ ବଢିଆ ଇଏ କରିଦେବି ତମମାନଙ୍କ ପାଇଁ, କିନ୍ତୁ ତମମାନଙ୍କୁ ବ୍ରିଫଲି କହିଦଉଛି।
ଠିକ ଅଛି ପିଲାମାନେ, ତମେ ପଚାରୁଛ ପରୀକ୍ଷାର ପାଠ କଣ ହେଲା,
ତ ବୋର୍ଡ ପରୀକ୍ଷାରେ ତମର 80 ମାର୍କର କ୍ୱେଶ୍ଚିନ୍ ଆସିବ ହେଲା,
କହିଦବ ତମର।
50 ପ୍ଲସ୍ 30, ଓକେ, 50 ପ୍ଲସ୍ 30 ମାର୍କ, 50 ମାର୍କ ପିଲାମାନେ ତମର ଅବଜେକ୍ଟିଭ କ୍ୱେଶ୍ଚିନ୍ ଆସିବ। କିଛି କିଛି ପିଲା ତମମାନେ ପଚାରୁଥିଲ ସାର୍ ଅବଜେକ୍ଟିଭ କ୍ୱେଶ୍ଚିନ୍ ତ ଆମର ପଡିବ, କିନ୍ତୁ ଆମର ଯୋଉ କ୍ରାସ୍ କୋର୍ସ ଭିତରେ ଅବଜେକ୍ଟିଭ କ୍ୱେଶ୍ଚିନ୍ କାହିଁକି ନାହିଁ? ଓକେ, ତ ପିଲାମାନେ ଦେଖ, ଯୋଉ ତମମାନେ ଅବଜେକ୍ଟିଭ ଦବ ହେଲା, କିନ୍ତୁ କ୍ରାସ୍ କୋର୍ସ ଭିତରେ ଯୋଉ ଫର୍ମାଟରେ ଅଛି ସେଇଟା ତମେ ପାଠ ପଢୁଛ ହେଲା, ସେଇ ପାଠଟା ତମର ପରୀକ୍ଷାରେ ପଡିବ। କିନ୍ତୁ ତମେ ଆମର ଯେହେତୁ ଅବଜେକ୍ଟିଭ ଫର୍ମାଟରେ ଆମେ ପ୍ରତି ୱିକେଣ୍ଡରେ ତମ ରବିବାର ଦିନ ଟେଷ୍ଟ କରୁଛୁ, ତ ସେଇଟା ଅବଜେକ୍ଟିଭ ତମ ଏକ୍ସାମଟା ସବୁବେଳେ ଅବଜେକ୍ଟିଭ ଦବ, ଆଉ ଯୋଉଟା ଅଛି କିଛି କିଛି ଫରକ ପଡେନି, ସେଇଟା ହଉଛି ପାଠ। ତ ସେଇ ଜିନିଷଟା ଜଷ୍ଟ ଖାଲି ଚାରିଟା ଅପସନ ହେଇକି ଆସିବ, ରାଇଟ୍? ଯଦି ତମେ ଏଇ ଜିନିଷଟାକୁ ସମାଧାନ କରିପାରୁଛ ୱିଦାଉଟ୍ ଅପସନ ବାଲା, ତାହେଲେ ମୁଁ ତମକୁ କହିବି ତମେ ଅପସନ ବାଲା ବି କରିପାରିବ ହେଲା। ତ ସେଇ କନଫିଡେନ୍ସ ରଖ। ତମକୁ ଆମେ ଦିଟା ଜିନିଷ ଦଉଛୁ, ଗୋଟେ ହେଲା ତମର ଯୋଉଟା କି ପୁରା ଦିମାଗ ବାଲା କାମ, ଯୋଉଟା କି ପୁରା ନିଜେ ବସି କରିବ, ଆଉ ଅପସନ ବାଲା ପସିବଲ ତମେ ଇଏ ବି ମାରିପାରିବ ହେଲା। ତ ସେଇଟା ରବିବାର ତମେ ଦଉଛ, ଏଭ୍ରି ସଣ୍ଡେ ଦିନ ଏକ୍ସାମ ଦଉଛ, ତ ସେଇଟା ବି ଚାଲିବ। ତମର ଯୋଉଟା ରିଅଲ ଜିନିଷ ଅଛି ତା ସହିତ ତମେ ଏଇଟା ମଧ୍ୟ ଇଏ କରିବ। ତ କୌଣସି ଅସୁବିଧା କିଛି ନାହିଁ ଯେ ତମେ ଭାବୁଥିବ ସାର୍ ଅବଜେକ୍ଟିଭ ତମର ପଢିବ, ଆମେ କାହିଁକି ଏଭଳିଆ ପଢିବା, don't think like that ହେଲା। ପାଠ ହଉଛି ଏକା ହେଲା, କିନ୍ତୁ ସେଥିରେ ଚାରିଟା ଅପସନ ଅଛି, ଆମର ଏଠି ଖାଲି ତମକୁ ଅପସନ ଦିଆଯାଏନି। କିନ୍ତୁ ଏଇଟା ହଉଛି ବେଟର we, ମାନେ ଏଇଠି ତମେ ଚିନ୍ତା କରିବ, ସେଠି ଚିନ୍ତା ନ କରିକି ତମେ ଗେସ୍ ବି ମାରିପାର, ବୁଝୁଛି? କିନ୍ତୁ ସେଇ ଅପସନଟା ତମମାନଙ୍କ ଏଇଥର ପାଇଁ ଅଛି। ଓକେ, ତ ଆମର ରବିବାର ଦିନ ଯୋଉ ଏକ୍ସାମ ଅଛି ସେଇଟା ସେଇ ଫର୍ମାଟରେ ହିଁ ହବ। ଆଉ ନେକ୍ସଟ ହଉଛି ପିଲାମାନେ ଯୋଉ 30 ମାର୍କ ଅଛି, ଯୋଉ ତମେ ଭାବୁଥିବ କି 50 ମାର୍କ ଜାଗାରେ 30 ମାର୍କ କାହିଁକି ହେଇଛି ହେଲା। ତ ପିଲାମାନେ ଯୋଉ 30 ମାର୍କଟା ହେଇଛି, ତ ତମର ଯୋଉ ସିଲାବସ ଏକ ରିଡକ୍ସନ ହେଇଛି, ତା ସହିତ ଯୋଉ ଯୋଉ କୋଶ୍ଚିନ୍ ପାଟର୍ନ ଅଛି, ତ ପାଟର୍ନ ପିଲାମାନେ ସେମିତି ରହିବ, ଯାହା ବି ତମର ଥିଲା ଲଙ୍ଗ କୋଶ୍ଚିନ୍ ବେଶୀ କିଛି ପରିବର୍ତ୍ତନ ହେଇନି, ସେମିତି ରହିବ। ଟିକେ ଖାଲି ପରିବର୍ତ୍ତନ ହେଇଛି ତମର ଓଡ଼ିଆ ଏବଂ ଇଂଲିଶ ଯୋଉ ଲିଟରେଚର ପାର୍ଟଟା ସେ ଟିକେ ଚେଞ୍ଜ ହେଇଛି। କଣ କଣ ଚେଞ୍ଜ ହେଇଛି ତ ଏକ୍ଜାକ୍ଟଲି ମୋର ମନେ ନାହିଁ, ମୁଁ ତମମାନଙ୍କୁ ପରବର୍ତ୍ତୀ କ୍ଲାସ ତାପରେ ଡିଟେଲ କହିଦେବି। ତ କିଛି ଯୋଉ ତମର ଅଛି, ଯଦି ତମେ ଇଂଲିଶ ଦେଖିବା, ଇଂଲିଶର ପ୍ରୋଜ ପୋଏଟ୍ରି ଠିକ ଅଛି, ଯୋଉ ଆମର ରାଇଟିଂ ସେକ୍ସନ ଥିଲା, ଯେମିତିକି ଏସେ ହଉ, ଲେଟର ହଉ, ଆପ୍ଲିକେସନ ହଉ, ପାରାଗ୍ରାଫ ରାଇଟିଂ ହଉ, ତାପରେ ଯୋଉ ଟ୍ରାନ୍ସଲେସନ ହଉ, ରିପୋର୍ଟ ରାଇଟିଂ ହଉ, ସେଥିରେ ଟିକେ ମଡିଫିକେସନ ହେଇଛି। ଓକେ, କଣ ମଡିଫିକେସନ ହେଇଛି ନା ତମମାନେ ଯୋଉ ଏସେ ଆପ୍ଲିକେସନ ଯୋଉ ଥିଲା, ତ ସେଇଟା ଗୋଟେ କଣ ଏମିତି ହେଇଛି କି ମାନେ ସେମାନେ ଏସେ ଆପ୍ଲିକେସନକୁ ମର୍ଜ କରିଦେଇଛନ୍ତି। ତ ସେଇଟାକୁ ମୁଁ ପିଲାମାନେ ପରବର୍ତ୍ତୀ କ୍ଲାସ ତମକୁ ଡିଟେଲ ବୁଝେଇଦେବି ହେଲା। ମୋର ଏକ୍ଜାକ୍ଟଲି ମୋ ଡାଟାଟା ମନେ ନାହିଁ, କିନ୍ତୁ ମୁଁ ତମକୁ ପରବର୍ତ୍ତୀ କ୍ଲାସରେ କହିବି। ଠିକ ଅଛି, ତାହେଲେ ବର୍ତ୍ତମାନ ଯିବା। ଆଉ ଯଦି କାହାର କିଛି କ୍ୱାରି ନାହିଁ, କଣ ହେଲା କୁହ।
ସାର୍, ମ୍ୟାଥରେ ଜୋମେଟ୍ରିର ଯୋଉ କନଷ୍ଟ୍ରକ୍ସନ ପଡ଼ିବ?
ହଁ, ଭଲ ପ୍ରଶ୍ନଟେ ପଚାରିଲ। ତ ମ୍ୟାଥର ଜୋମେଟ୍ରିର କନଷ୍ଟ୍ରକ୍ସନ କଥା ସେଇ ଯୋଉ ଡକୁମେଣ୍ଟରେ ଯାହା ବି ଆସିଛି ସେଥିରେ କିଛି କୁହାଯାଇ ନାହିଁ, ରାଇଟ୍? ଓକେ, ମେନ୍ସୁରେସନ କଥା ଅଛି, ଜୋମେଟ୍ରି କଥା ଅଛି, କିନ୍ତୁ ଅଙ୍କନ କଥା କିଛି କୁହାଯାଇ ନାହିଁ। ଓକେ, କିନ୍ତୁ ସେଇଟାକୁ ଆମେ ବି ମୁଁ ସେଟାକୁ ଟିକେ ଆମକୁ ଟିକେ ଇଏ କରିବାକୁ ପଡିବ। କିନ୍ତୁ ପିଲାମାନେ, ମୁଁ ତମକୁ କହିବି, ତଥାପି ତମେ ତାକୁ ଇଏ କରିଥାଅ, ହେଲା। କାରଣ ଯୋଉ କ୍ରାସ୍ କୋର୍ସ ଅନୁସାରେ ଆମ ଯୋଉ ପ୍ଲାନ୍ଟା ଅଛି, ଆମେ କ୍ରାସ୍ କୋର୍ସରେ ବେଶୀ କିଛି ଜିନିଷ ଦେଇନୁ, କିଛି ସ୍ପେସିଫିକ ଜିନିଷ ଅଛି ଯୋଉଟା କି ତମେ ଇଏ କରିଥାଅ ସେଟା। କିନ୍ତୁ ଯେହେତୁ ମେନସନ ହେଇନି, ଆମେ ବି କ୍ଲିୟର ନୁହେଁ, ହେଲା, ଟିଚର ମାନେ କ୍ଲିୟର ନୁହନ୍ତି, ହେଲା। ତ ସେଇଟାକୁ ଆମେ ତମକୁ କହିଦେବା। ଆଉ ଟିକେ କିଛି ଦିନ ଗଲା ପରେ ଆମେ ଟିକେ ସେଟାକୁ ଇଏ କରିକି ସେଟା ଗୋଟେ କ୍ଲିୟର କରିଦେବା କି ଆକ୍ଚୁଆଲି କନଷ୍ଟ୍ରକ୍ସନ ପଡିବ କି ନାହିଁ, ବୁଝିଲା? କିନ୍ତୁ don't worry about it. ବର୍ତ୍ତମାନ ତମକୁ ଯାହା ଅଛି, ମୁଁ ଆଶା କରୁଛି ତମମାନେ ଯୋଉ ଆମର କ୍ରାସ୍ କୋର୍ସ ପ୍ଲାନିଂ ଅନୁସାରେ ତମେ କନଷ୍ଟ୍ରକ୍ସନ ତ ଗୋଟେ ଥର ରିଭିଜନ କରିଦେଇଥିବ। ଓକେ, ନେକ୍ସଟ ଆହୁରି କଣ ଅଛି ପ୍ରଶ୍ନ? ବିସ୍ମୟ, କଣ ହେଲା କୁହ? ନାଇଁ? ଓକେ, ଠିକ ଅଛି। ଭେରି କ୍ୱିକଲି ତମେ ସବୁ କିଛି କିଛି ପ୍ରଶ୍ନ ପଚାରିଛ ସମାନ୍ତର ପ୍ରଗତି ଉପରେ, ତ ମୁଁ ତମମାନଙ୍କୁ କହିଦଉଛି ଯେ ସମାନ୍ତର ପ୍ରଗତିର ଯୋଉ ଏନ୍ ସଂଖ୍ୟକ ପଦର ସମଷ୍ଟି, ତ ଏଇଟା ହଉଛି ଫର୍ମୁଲା ପିଲାମାନେ। ଦୁଇଟା ଫର୍ମୁଲା ଅଛି ପିଲାମାନେ। ଗୋଟେ ଏସ୍ ଏନ୍ ହଉଛି n by 2 whole into 2a plus n minus 1 whole into d, ଯୋଉଟା କି ଆମେ ବର୍ତ୍ତମାନ ପଢିଲେ, ସମାନ୍ତର ପ୍ରଗତିରେ ଅଛି। ଆଉ କୋଉଠି ଅଛି ନା ଆମର ଏଠି ବି ଅଛି, ଆମେ ଯୋଉ ସଡ଼କ ସୁରକ୍ଷା ସେଥିରେ ମଧ୍ୟ ପଢିବା। ତ ଏସ୍ ଏନ୍ ର ଫର୍ମୁଲା ଦିଟା, ଗୋଟେ ହଉଛି ଏଇଟା, ଆଉ ଗୋଟେ ହଉଛି ପ୍ରଥମ ପଦ, ଯୋଉଟା କି ହଉଛି କଣ, ଏଇଟା ଗୋଟେ ଫର୍ମୁଲା, ପଦ ସଂଖ୍ୟା ହୋଲ ଇଣ୍ଟୁ ତମର ଆସିଲା କଣ ନା ପ୍ରଥମ ପଦ ପ୍ଲସ ଶେଷ ପଦ divided by 2, n whole into a plus l divided by। ଏଇ ଫର୍ମୁଲାଟା ପିଲାମାନେ ଟିକେ ମନେ ରଖିବ। କାହିଁକି ମୁଁ କହୁଛି, କାହିଁକି ତମକୁ ଦିଟା ଫର୍ମୁଲା ଦେଇଛି, ତମକୁ କ୍ରାସ୍ କୋର୍ସ ଦେଇଛି, କାରଣ ଆରି ପୂର୍ବରୁ ବୋର୍ଡ ଏକ୍ଜାମରେ ପ୍ରଶ୍ନ ପଡି ସାରିଛି। ଓକେ, ତ ଦିଟାକ ଫର୍ମୁଲା କେବଳ ଅଛି, ଏଟାକୁ ମନେ ରଖ। ଏଇଟା ତ ଆର ଭାଷ୍ଟ ଆପ୍ଲିକେସନ ଅଛି, ପୁରା ବଡ ଫର୍ମୁଲା। ବଡ ଫର୍ମୁଲା ନହେଲେ ବି ଆର ଆପ୍ଲିକେସନ ସବୁ ଜାଗାରେ ଅଛି, କିନ୍ତୁ ଆର ଆପ୍ଲିକେସନ ସବୁ ଜାଗାରେ ନାହିଁ, ବହୁତ କମ ଜାଗାରେ ଅଛି। କିନ୍ତୁ ଆ ଉପରେ ପରୀକ୍ଷାରେ 1 ମାର୍କ ବେଳେ ବେଳେ ପଚାରେ, ହେଲା। ତ ସେଥିପାଇଁ ଏଇ ଫର୍ମୁଲା ମନେ ରଖିବ। ପଦ ସଂଖ୍ୟା ମାନେ n whole into a plus l, ମାନେ ଏ ହଉଛି ପ୍ରଥମ ପଦ, l ହଉଛି ଶେଷ ପଦ, ମାନେ last term divided by 2, right? ଏ ଫର୍ମୁଲା ମନେ ରଖିବ। ତାହେଲେ ଆ ଉପରେ କିଛି ପ୍ରଶ୍ନ ତମେ ପଚାରିଥିଲ ଯେ ତମ ବହିର, ଯେ ଏଇ ପ୍ରଶ୍ନଟା ଆମେ କେମିତି କରିବା। ଏଥିରେ 39 ଟର୍ମର ପଦଟା ଆମେ ବାହାର କରିବା। ତ ଦେଖ, ତ ଏଇଭଳିଆ ପ୍ରଶ୍ନ ଯେତେବେଳେ ଆସିବ ପିଲାମାନେ, ତ ଆକୁ ଆମେ କଣ କରିବା? ତିନିଟାକ ପେୟାର ପେୟାର କରିଦେଲି, ହେଲା। ତ 1 2 3, ତାପରେ 2 3 4, ତାପରେ 3 4 5। ଇଏ ଗୋଟେ ସିରିଜ। ଓକେ, କାରଣ ଏସବୁ ସିରିଜ ଅଫ କ୍ୱେଶ୍ଚିନ୍ ଅଛି, ମାନେ ଯୋଉ ଏପିରେ ଯୋଉମାନେ ଅଛନ୍ତି। ତ ଆକୁ ପ୍ରଥମେ ମୁଁ ଚେଷ୍ଟା କରିବି, ଯୋଉ ଆଡିସନ ଅଛି 1 + 2 + 3, ଏଇଟା ଯଦି ଏପିରେ ଥିବ ତାହେଲେ ମତେ ସମେସନ ବାହାର କରିବାକୁ ସୁବିଧା ହବ। ମାନେ S39 ବା SN ହଉଛି ଗୋଟେ ଏପି ପାଇଁ, ଯିଏକି କ୍ରମ ଗୋଟେ ଏପିର ବା ସମାନ୍ତର ଅନୁକ୍ରମରେ ଅଛି, ତାର ମୁଁ ସମଷ୍ଟି ବାହାର କରିପାରିବି, ହେଲା। ତ ମୁଁ ଜାଣିବି କେମିତି ଏଟା ସମାନ୍ତର ଅନୁକ୍ରମରେ ଅଛି କି ନାହିଁ। ତ ଏଇଠି ତମେ ଚିନ୍ତା କରିବ, ହେଲା। ତ ଏଟାକୁ ମୁଁ ବର୍ତ୍ତମାନ ପେୟାର ପେୟାର କଲି, 1 2 3 କରିକି ନେଇକି ଦେଖିଲି, ତାପରେ 3 4 5 ମିଶେଇକି ଦେଖିଲି। ତାହେଲେ ଦେଖ ବର୍ତ୍ତମାନ କଣ ହଉଛି, 6 9 12, ତ ଏଇଭଳିଆ ତମର ଆସିଲା। ତ ଦେଖ ପିଲାମାନେ, S39 ଅଛି, ତାମାନେ ଏଇଭଳିଆ 39ଟା ସଂଖ୍ୟା ଥିଲା। ତ ମୁଁ କଣ କଲି, ୟାଙ୍କୁ ଡିଭାଇଡେଡ ବାଇ 3 କରିଦେଲି। ଓକେ, 3 କଣ ପାଇଁ ଡିଭାଇଡ କଲି? ମୁଁ ତିନିଟା ସଂଖ୍ୟା, 39 ସଂଖ୍ୟା ଥିଲା, ତ ଭାବ କ୍ଲାସରେ 39ଟା ପିଲା ଅଛନ୍ତି, ତ ମୁଁ ତିନି ତିନି ଜଣଙ୍କୁ ନେଇ ଗୋଟେ ଗୋଟେ ଗ୍ରୁପ କରିଦେଲି। ତାହେଲେ ମୋର କେତେଟା ଗ୍ରୁପ ହବ? 13ଟା ଗ୍ରୁପ ହବ। ତ ସେଇଟା ହଉଛି 13 ଗ୍ରୁପ, ଯୋଉଟାକି ଆମେ କହୁଛେ 13ଟା ପଦ। ତ 1 2 3 4, ଏଟା ମିଶିଲେ 6, ଏଟା ମିଶିଲେ 9, ଏଟା ହଉଛି 12। ତାହେଲେ ଏବେ ବର୍ତ୍ତମାନ ଚେକ୍ କରିପାରିବା ଏଟା ଏପି ଅଛି ନା ନାହିଁ। ଦେଖ, ଡି ହଉଛି 9 ମାଇନସ୍ 6 3, 12 ମାଇନସ୍ 9 ସବା 3, ଏ ହଉଛି 6। ତାହେଲେ ଏନ୍ ହେଇଗଲା କେତେ ମୋର? ଏନ୍ ହଉଛି 13। ମୁଁ ଜାଣିଗଲି, ଏ ପାଇଗଲି, ଡି ପାଇଗଲି, ଏନ୍ ପାଇଗଲି। ତାହେଲେ ଏସ୍ ଏନ୍ ବାହାର କରିପାରିବି, ଭେରି ସିମ୍ପଲ। ଏସ୍ ଏନ୍ ଫର୍ମୁଲା ପକାଅ, n by 2 whole into a plus n minus 1 whole into d ଆସିଲା। ତ n ହଉଛି କେତେ? 13, 13 by 2, 2 into a, ଏଟା ପକେଇଲ n minus 1, calculation କଲା ପରେ 312। ତାହେଲେ S39 equal to 312। Very simple question. କିନ୍ତୁ ଏଠି ଲଜିକ କୋଉଠି ପିଲାମାନେ? ଏଠି ତମର ଏଇ ପାଠଟା ତମେ ଜାଣିଛ, କିନ୍ତୁ ବୁଦ୍ଧି ଲାଗିବ ଏଇଠି। ଓକେ, ଏଇଟା ଏପିରେ ନାହିଁ, କଣ କଲେ ଏପିରେ କନଭର୍ଟ ହବ? ସେଇ ଯୋଉ ଆଇଡିଆଟା ଆସିଲା, ମୁଁ ତିନି ତିନିଟା ଟର୍ମକୁ ନେଇ ଗୋଟେ ଏପିରେ କନଭର୍ଟ କରିବି, ସୋ that କି ହ୍ୟାଲୋ।
ସାର୍, ଏଇଟା ତ ସିଗ୍ମାରେ ବି କରିପାରିବା ନା?
ସିଗ୍ମାରେ କରିପାରିବ।
ଆଜ୍ଞା ସାର୍।
ହଁ, ଦେଖ, ତମର ଦେଖ, ଏଇ ଯୋଉ ସିଗ୍ମା ଟର୍ମଟା ତମର ଏଇ ବର୍ଷ ବୋଧେ ନାହିଁ। ଓକେ, ତମ ଯୋଉ ସେକେଣ୍ଡ ଚାପ୍ଟର ଅଛି ଏପିର।
ନା ସାର୍, ରିଡକ୍ସନ ହେଇଛି ଯେ କଲେ ମାର୍କ କଟିବନି ତ?
ଦେଖ, କଲେ ମାର୍କ କଟିବନି ତ, କିନ୍ତୁ ତମେ କରିପାରିବ, ହେଲା। କିନ୍ତୁ ତମେ ଟ୍ରାଏ କର ସିଗ୍ମାରେ, ତମେ ଦେଖ କେତେ ଆନ୍ସର ଆସୁଛି, ହେଲା।
କିନ୍ତୁ ତମେ ତମେ ଦେଖ ହେଲା।
ଆଜ୍ଞା ସାର୍।
ଓକେ, ନେକ୍ସଟ କୁ ଯିବା।
ଓକେ, ନେକ୍ସଟ କୁ ଯିବା।
ତାପରେ ଦେଖ ପିଲାମାନେ,
ତାପରେ ଦେଖ ପିଲାମାନେ,
ତାପରେ ହଉଛି ଏଇ ଯୋଉ ସଂଖ୍ୟା ମାନଙ୍କ ଉପରେ ପିଲାମାନେ, ଆ ଉପରେ ତମେ ଦିଟା ଖଣ୍ଡେ ପ୍ରଶ୍ନ ପଚାରିଥିଲ, ଯୋଉଟା କି ଆମେ ଗୋଟେ ସମରାଇଜ କରି ମୁଁ ରଖିଛି।
କିଛି ଅଯୁଗ୍ମ ଏବଂ ଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟିରେ କେତେକ ପ୍ରଶ୍ନ। ତାହେଲେ ପିଲାମାନେ ଦେଖ, ଏଇ ଯୋଉ ଲିଷ୍ଟ ପୁରା ଦେଇଛି ତମମାନଙ୍କୁ, ଏଟାକୁ ସବୁବେଳେ ମନେ ରଖିଦବ, ହେଲା। ଗଣନ ସଂଖ୍ୟା 1 2 3 4 ଡଟ୍ ଚାଲିଲା ଏଇଭଳିଆ। ଯୁଗ୍ମ ଗଣନ ସଂଖ୍ୟା ମାନେ ଗଣନ ସଂଖ୍ୟା ଭିତରେ କୋଉମାନେ ଯୁଗ୍ମ, ଯୁଗ୍ମ ମାନେ ହଉଛି ଯୋଉମାନେ କି 2 ଦ୍ୱାରା ବିଭାଜ୍ୟ, 2 4 6 8 ଏମାନେ ହଉଛନ୍ତି ଯୁଗ୍ମ ଗଣନ ସଂଖ୍ୟା। ଅଯୁଗ୍ମ ଗଣନ ସଂଖ୍ୟା କଣ? 1 3 5 7, ଯୋଉମାନେ କି 2 ଦ୍ୱାରା ବିଭାଜ୍ୟ ନୁହନ୍ତି ସେମାନେ ହଉଛନ୍ତି ଅଯୁଗ୍ମ ଗଣନ ସଂଖ୍ୟା। ତାପରେ କଣ ଆସିଲା ନା 100 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଯୁଗ୍ମ ସଂଖ୍ୟା। ତ 100ରୁ କ୍ଷୁଦ୍ରତମ ହେଇଥିବେ ଧନାତ୍ମକ ଯୁଗ୍ମ ସଂଖ୍ୟା କେତେ ନା ଆମେ କହିଲେ 2 4 6 8, ଲାଷ୍ଟକୁ ଯିବ 98 99 100। 100କୁ ନବାନି, 100ଟା ଗୋଟେ ଯୁଗ୍ମ ସଂଖ୍ୟା, 100 ନବାନି, 99 ତ ହବନି, ତା ହଉଛି 98 ହଉଛି ଯୁଗ୍ମ ସଂଖ୍ୟା। ତାପରେ ସେଇଭଳିଆ 150 ଆମେ ଦେଖିବା ତ 148 ଲାଷ୍ଟକୁ ଯିବା। ତାପରେ ଆସିଲା 100 ଠାରୁ କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା ସବୁ ଦେଖ, ଆମେ ଦେଖିଲେ ଅଯୁଗ୍ମ ସଂଖ୍ୟା କିଏ କିଏ 1357, ତ ଠିକ ଅଛି। ତାହେଲେ 100 ଠାରୁ କ୍ଷୁଦ୍ର ତ 100ଟା ଯୁଗ୍ମ ସଂଖ୍ୟା, ତାହେଲେ ସବୁଠୁ ସାନ ହଉଛି କି 99, ମାନେ 100 ଠାରୁ ଛୋଟ, ତାହେଲେ 99 ହଉଛି ଲାଷ୍ଟ ସଂଖ୍ୟା। ତ 150 ଠାରୁ କ୍ଷୁଦ୍ରତମ ଦେଖିଲେ 149 ତମର ଲାଷ୍ଟ ଆସିବ, କାରଣ 150 ହଉଛି ତମର ଯୁଗ୍ମ ସଂଖ୍ୟା, 149 ହଉଛି ଅଯୁଗ୍ମ ସଂଖ୍ୟା। ତାପରେ 100 ଠାରୁ କ୍ଷୁଦ୍ରତମ ଏବଂ 5 ଦ୍ୱାରା ବିଭାଜ୍ୟ। ତ 100 ଠାରୁ କ୍ଷୁଦ୍ରତମ ମାନେ ଯୋଉଟା କି 100ରୁ ଛୋଟ ହଉଥିବ 5 ଦ୍ୱାରା ବିଭାଜ୍ୟ, ଯୋଉଟା କି 5 10 15 ଏମିତି ବଢି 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 କୋଉ ଯାଏଁ ଯିବ ନା 95 ପର୍ଯ୍ୟନ୍ତ ଯିବ, 100 ଯିବନି, କାରଣ 100 ଟା ନିଜେ 100 ଟୁ କମ କହିଛି। ତ ପିଲାମାନେ ଏଇ ଯୋଉ ସଂଖ୍ୟା ତମକୁ ପ୍ରଶ୍ନ ସବୁବେଳେ ଏଇଭଳିଆ ପଚାରିବ, ତ ତମେ ଯଦି ଏଇ ସିରିଜଟା ଜାଣିଥିବ ଯେ ଏଇଟା ହେଲେ ଏଇଟା ମୁଁ ପକେଇବି, ତାହେଲେ ଏତିକି ତମର ଅଧା କାମ ସଲ୍ଭ ହେଇଗଲା। ତ ପିଲାମାନେ ଜାଣିପାରନ୍ତିନି 100 ଠାରୁ କ୍ଷୁଦ୍ରତମ ସମ ଧନାତ୍ମକ ସଂଖ୍ୟା, ତ ସଂଖ୍ୟା ଗୁଡ଼ିକ କଣ, ୱାନ୍ସ ତମେ ସଂଖ୍ୟା ଜାଣିଗଲ ମାନେ ତାପରେ ତମେ ଏପିର ଫର୍ମୁଲା ପକେଇ କରିପାରିବ। କଣ ହେଲା ବିସ୍ମୟ ପ୍ରସାଦ ଜେନା କୁହ। ହ୍ୟାଲୋ।
ହ୍ୟାଲୋ।
କୁହ, କଣ ଅସୁବିଧା ହେଲା?
Hello sir.
ଶୁଭୁଛି, କୁହ। ତମ କଥା ଶୁଭୁନି କ୍ଲିୟରଲି।
ସାର୍।
ହଁ କୁହ।
ସାର୍, ମୋର ଗୋଟେ ପ୍ରୋବାବିଲିଟିରେ ଗୋଟେ କୋଶ୍ଚିନ୍ ପଚାରିବି।
ଠିକ ଅଛି, ପ୍ରୋବାବିଲିଟି ଆମେ ଯିବା, ହେଲା। ଏଇଠି କିଛି ତମର ଏଇଠି କିଛି କ୍ୱାରି ଅଛି?
ସାର୍, ନାଇଁ, କୋଶ୍ଚିନ୍ ନାହିଁ। ସାର୍, ଏଥି ନାହିଁ, ମାନେ କୋଶ୍ଚିନ୍ ଯୋଉ ଦେଇଛି, ଲୁଡୁ ଗୋଟିକୁ ଥରେ ଗଲେ ଅଯୁଗ୍ମ ସଂଖ୍ୟା ପଡିବାର ସମ୍ଭାବ୍ୟତା, ସେ ଅଯୁଗ୍ମ ସଂଖ୍ୟାର ଯୋଉ ଘଟଣା ହିଁ ତା ଭିତରେ ଏକ ଯିବ।
ତମେ ଗୋଟେ କାମ କର, ହେଲା, ତମର ଆଜି ତମେ କୋଶ୍ଚିନ୍ ପଚାରିଥିଲ ଯୋଉ ତମକୁ ଦିଆଯାଇଥିଲା ଏଇ ଟାଇମିଂ ରେ?
ନା, କୋଶ୍ଚିନ୍ ଟା ପଚାରିବି କେମିତି ସେ ମାନେ ମୁଁ
ହଁ, ତମମାନେ ଗୋଟେ କାମ କର, ଦେଖ, ତମେ କୋଶ୍ଚିନ୍ କ୍ଲାସ ରେ ପଚାରନି, ଯୋଉ ଜିନିଷ ଗୁଡାକ ତମ ରେଡି ହେଇକି ଅଛି, ହେଲା, ତ ସେଇଟାକୁ ମୁଁ ରେଡି କରି ରଖି ତମକୁ କ୍ୱିକଲି ବୁଝେଇ ଦଉଛି, ହେଲା, ବୁଝୁଛି। ତମର ଯାହା ବି କ୍ୱାରି ଅଛି, ପ୍ରୋବାବିଲିଟି ନେକ୍ସଟ ୱିକ୍ ର ପ୍ରୋବାବିଲିଟି ଅଛି ନା?
ଆଜ୍ଞା।
ସେଇଟାକୁ ହଁ, ତମର ଯାହା ବି ଏନିଥିଙ୍ଗ କୋଶ୍ଚିନ୍ ଅଛି ପିଲାମାନେ, ତ ମେକ୍ ସିଓର କି ତମେ ପୂର୍ବରୁ ପଚାରିଦିଅ, ହେଲା, ବୁଝୁଛି, କାରଣ ବହୁତ ପିଲା କୋଶ୍ଚିନ୍ ପଚାରିଛନ୍ତି। ତ ସେଇ କୋଶ୍ଚିନ୍ କୁ ଆମେ କଣ କରୁଛୁ, ତମମାନଙ୍କୁ ଏକାଥରେ ତମକୁ ଇଏ କରିକି ମାନେ କେମିତି କମ, କାରଣ ଏତେ କୋଶ୍ଚିନ୍ ଆସୁଛି, ତାକୁ ଆମେ ଦେଢ ଘଣ୍ଟା ଭିତରେ ସାରିବା କଷ୍ଟ, ବୁଝିହେଲା। ତ ପ୍ରୋବାବିଲିଟି ନିହାତି କରିବା, ପ୍ରୋବାବିଲିଟି ନେକ୍ସଟ ୱିକ୍ ସେଟା ଅଛି। ତ ତମେ ଏଇ ୱିକରେ ତାଙ୍କ ସମାନ୍ତର ପ୍ରଗତି ଅଛି, ରାଇଟ୍? ଓକେ।
ଆଜ୍ଞା।
ହଁ, ଠିକ ଅଛି, don't worry, ଆମେ ନେକ୍ସଟ ୱିକରେ ଯୋଉ ନେକ୍ସଟ କ୍ଲାସ ଅଛି, ତମେ ଯାହା ବି କୋଶ୍ଚିନ୍ ପ୍ରୋବାବିଲିଟି ସେଟା ପକେଇ ଦିଅ, ହେଲା। ଆଉ ଆମେ ଭାବୁଛୁ କି ଏଥର ତମମାନଙ୍କୁ ଆମେ ଅଧଘଣ୍ଟା ପାଇଁ ଓପନ କରିଦେବୁ ହ୍ୱାଟ୍ସଆପ ଗ୍ରୁପ, ସୋ that କି ତମମାନେ ମଧ୍ୟ ସେଇଠି ମଧ୍ୟ କୋଶ୍ଚିନ୍ ପଚାରି ପାରିବ, ଓକେ। ନହେଲେ ବେଷ୍ଟ ହଉଛି ତମମାନେ ଯୋଉ ଲିଙ୍କଟି ଅଛି ପିଲାମାନେ, ତ ଲିଙ୍କରେ ସମସ୍ତେ ସବମିଟ କରିଦିଅ, ବୁଝିହେଲା। ତ ବେଷ୍ଟ ହଉଛି ତମେ ଆଗରୁ ପଚାରିଦେଲେ ସେଇଟା that's best thing, ହେଲା, ଯୋଉଟା ପିଲାମାନେ ସବୁ ପଚାରୁଛନ୍ତି, ଓକେ।
ଆଜ୍ଞା।
ତ ନିହାତି କରିବା, ନିହାତି ସେ ଯୋଉ ତମେ ଇଏ କଲ ପ୍ରୋବାବିଲିଟି ଆମେ ନେକ୍ସଟ କ୍ଲାସରେ ସେଇଟା କରିବା, ଓକେ। ତ ଠିକ ଅଛି, ତାହେଲେ ବର୍ତ୍ତମାନ ଟାଇମ ହେଲାଣି ପିଲାମାନେ, କ୍ୱିକଲି ମୁଁ କରିଦଉଛି। ତ ଏଠି କୋଶ୍ଚିନ୍ ଅଛି 150 ଠାରୁ କ୍ଷୁଦ୍ରତମ ସମସ୍ତ ଧନାତ୍ମକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ନିର୍ଣ୍ଣୟ କର, ଓକେ। ତ ଦେଖ, ତ ଅଯୁଗ୍ମ ସବୁ ଅଯୁଗ୍ମ ସଂଖ୍ୟା ହେଲା 135, ଓକେ। 150 କ୍ଷୁଦ୍ରତମ ହଉଛି 149 ଲାଷ୍ଟକୁ ଆସିବ, କାରଣ 150 ତ ନବାନି, କାରଣ ଅଯୁଗ୍ମ ସଂଖ୍ୟା ଦେଇଛି ମାନେ ତମର 149 ହଉଛି ଲାଷ୍ଟ। ତାହେଲେ ଏବେ ଦେଖ, ତ ବର୍ତ୍ତମାନ ବାହାର କରିପାରିବା ସିମ୍ପଲ। ତ ଏଇ ଯୋଉ ଟର୍ମଟା ତମେ ଯଦି ଏତିକି ଏଇଟାରୁ ୱାର୍ଡଟାକୁ କନଭର୍ଟ କରିଦଉଛ ଇକ୍ୱେସନରେ, ଇକ୍ୱେସନ ବାହାର କରିଦେଲ, ତାହେଲେ ତମ କାମ ହେଇଗଲା, ରାଇଟ୍। ତ ଏ ବାହାରିଗଲା, ଡି ବାହାରିଗଲା। ତାପରେ ଆମେ ବାହାର କରିବା ଯେ କଣ ନା ଆମର 149 ଦେଇଦେଇଛି, ଯୋଉଟା କି TN last term ଦେଇଦେଇଛି TN। ତାହେଲେ TN କେତେ ହେଇଗଲା? 149 equal to a plus n minus 1 whole into d। ତାହେଲେ 1 plus n minus 1 whole into d ହଉଛି କେତେ? D ହଉଛି 2। ତାହେଲେ n ହେଇଗଲା ତମର ଏଠି ବାହାରିବ 75। ତାକୁ ଟିକେ ତମେ ସମାଧାନ କଲା ପରେ ଆମକୁ ଦରକାର ସମଷ୍ଟି। ସମଷ୍ଟି ମାନେ କଣ ବାହାର କରିବା ନା SN ବାହାର କରିବା, ରାଇଟ୍। ତ SN ହେଇଗଲେ କେତେ ଫର୍ମୁଲା ହେଇଗଲା ନା n by 2 whole into 2a plus n minus 1 whole into d। ତାହେଲେ n by 2 whole into a plus n minus whole into d। ତାହେଲେ n କେତେ ହେଇଗଲା? N ହଉଛି 75 ପାଇଛ, 75 2 whole into 2 into a। A ହଉଛି କେତେ ତମର? A ହଉଛି 1, n minus 1 ପକେଇଲା ପରେ ତମେ ପାଇବ କେତେ ନା a75। ସମସ୍ତ ତମର ଆସିଗଲା କେତେ ନା ଆସିଗଲା ନା ଏତିକି ତମର ଆସିଲା 5625। ଓକେ, ତ ପିଲାମାନେ ଆରି ଉପରେ କଣ ହୁଏ, ବେଳେ ବେଳେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆସେ। ମୁଁ ଯୋଉ ଫର୍ମୁଲା ତମମାନଙ୍କୁ କହିଲି ତାକୁ ଟିକେ ଭଲସେ ମନେ ରଖିଦବ, ତମ ବହିରେ ଯେତେ ବି ପ୍ରଶ୍ନ ଅଛି ତାର ପୁରା ଫର୍ମୁଲା ଏଇଠି ଅଛି। ଓକେ, ତ ଯଦି ପ୍ରଶ୍ନ ଆସେ ତମେ କ୍ୱିକଲି ତମେ ଆଟଲିଷ୍ଟ ଏଇ ଯୋଉ ୱାର୍ଡ କ୍ୱେଶ୍ଚିନ୍ଟା ଅଛି ୱାର୍ଡଟାକୁ ତମେ ଇଣ୍ଟରପ୍ରେଟ କରିପାରିବ ଗୋଟେ ଇକ୍ୱେସନରେ, ରାଇଟ୍? ଠିକ ଅଛି। ହଁ, ଏଇଠି ଗୋଟେ ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏଇଟା ଭଲ କ୍ୱେଶ୍ଚିନ୍ ତମେ ଟିକେ ପଚାରିଥିଲ, ତ ଏଇଟା ମୁଁ ବୁଝାଉଛି। ଦେଖ ଏଇଠି କଣ ପ୍ରଶ୍ନଟି ଅଛି, ଯେ ପ୍ରଶ୍ନଟି ଅଛି ଯେ ଏଇଟା ଗୋଟେ ସିରିଜ ଦେଇଛି 27, 24, 21 ର କେତୋଟି ପଦର ଯୋଗଫଳ ଆମର କଣ ହବ ନା 132 ହେବ, ଆଉ ଦୁଇଟି ଉତ୍ତର ତାତ୍ପର୍ଯ୍ୟ କଣ ବୁଝାଅ। ଓକେ, ଏଇଟା ଭଲ କ୍ୱେଶ୍ଚିନ୍ଟେ ପଚାରିଛ, ଏଇଟା ବେଳେ ବେଳେ ଲଙ୍ଗ କ୍ୱେଶ୍ଚିନ୍ ବି ପଚାରିପାରେ ତମମାନଙ୍କୁ ପିଲାମାନେ, ତାକୁ ଇଏ କରିବାକୁ ପଡିବ। ତ ଏଇଟାକୁ ଦେଖ, ଇଟ୍ is very simple ଅଛି। ତମେ ଦେଖିଲ ଏଇଟା ହଉଛି ଅଛି ମାନେ ଗୋଟେ ଏପିରେ ଥିବ, ଆର କେତୋଟି ଯୋଗଫଳ ମାନେ ସେ କ୍ଲିୟରଲି କହୁଛି ତମେ n ର ମୂଲ୍ୟ କେତେ ବାହାର କରିବା। ଓକେ, ତମକୁ 132 ମାନେ SN ଦେଇଦେଇଛି। ଓକେ, ତ SN ଦେଇଦେଇଛି ହଉଛି 132, ଏଠି ପଚାରିଛି n କେତେ, ତମେ ବାହାର କରିପାରିବ, କିଛି ଅସୁବିଧା ନାହିଁ। ତମର ଡାଉଟ କୋଉଠି ତମେ ପଚାରିଥିଲ, ଜଣେ ଆ ଭିତରେ ପ୍ରଶ୍ନଟି ପଚାରିଥିଲ। ତ ପ୍ରଥମ ପଦ ଏଟା ହେଲା 27, ଠିକ ଅଛି। ଡି ହଉଛି ପିଲାମାନେ ବାହାର କରିଦିଅ 24, ଯୋଉଟା କି T2 minus T1, 24 minus 27 ହେଇଗଲା କଥା -3, ଏଇଟା ହେଲା ମୋର ଡି। ଡି ବାହାରିଗଲା, ଆଉ ମୋର କଣ ବାହାରିଗଲା ନା ଏ ବାହାରିଗଲା, ଡି ବାହାରିଗଲା, ଏ ବାହାରିଗଲା। ତାହେଲେ ଏଇ ଯୋଉ ଅନୁକ୍ରମଟି ଅଛି 27, 24, 21, ଏଇଟା ବର୍ତ୍ତମାନ ଏପିରେ ଅଛି। କେମିତି ଜାଣିଲେ ନା ଆମର ଡିଟା ସବୁ ଜାଗାରେ ସମାନ ଅଛି, ଏ ବାହାରିଗଲା, ଡି ବାହାରିଗଲା। ତାହେଲେ ପରବର୍ତ୍ତୀ କଣ ଅଛି ନା ଆମର ଯୋଗଫଳ ମାନେ ଆମକୁ SN ଦେଇଦେଇଛି 132, ରାଇଟ୍? ତାହେଲେ ଆମେ ବାହାର କରିବା କଣ ନା ଏନ୍ ବାହାର କରିବା। ତାହେଲେ ଭେରି ସିମ୍ପଲ ଫର୍ମୁଲା, ସିମ୍ପଲ ପକାଅ, ବାହାର କର। SN ଯୋଉ ଫର୍ମୁଲା ଅଛି ଏଇଟା ହଉଛି SN ର formula, SN equal to n by 2 whole into 2a plus n minus 1 whole into d equal to 132। ତ ପିଲାମାନେ ଆକୁ ସମାଧାନ କରିବା। ଏ ଜାଗାରେ କେତେ ପକେଇଲେ? ଏ ଜାଗାରେ 27 ପକେଇଲେ, ଆଉ n minus 1 whole into d, d ଜାଗାରେ ମନେ ରଖିବେ ପିଲା ଏଠି -3 ଅଛି, ଭେରି ଇମ୍ପୋର୍ଟାଣ୍ଟ, -3, -3 ପକେଇବା। -3 ପକେଇଲା ପରେ ଆକୁ ଟିକେ ସିମ୍ପ୍ଲିଫାଏ କରିବା। ସିମ୍ପ୍ଲିଫାଏ କଣ କରିବା ନା ଆକୁ ଗୁଣାଗୁଣି କରିଦିଅ, ହେଲା ପରେ ତମର ଦେଖିବ ଫାଇନାଲି ଏଇଟା ଗୋଟେ ଦ୍ୱିଘାତ ସମୀକରଣ ଆସିବ। ଦ୍ୱିଘାତ ସମୀକରଣ କଣ ନା n square minus 19n plus 88 equal to 0। Okay, ତ ଏଇଟା ଗୋଟେ ଦୁଇ ଘାତ ସମୀକରଣ ପିଲାମାନେ ଆସିଲା। ତାକୁ ସମାଧାନ କରିବା ପାଇଁ ତମମାନେ ପଢିଛ, କଣ ପଢିଛ? ଯୋଉଟା କି ଆମେ କହିଲେ ସୂତ୍ର ହଉଛି କଣ ନା n equal to କେତେ ହେଇଯିବ ନା minus b plus or minus b square minus 4ac ର root over divided by 2। Okay, ତ ଦିଟା ଅପସନ ଅଛି ପିଲାମାନେ, ତମେ ଏଇଟାକୁ ପକେଇ ବାହାର କରିବ, କାରଣ ତମେ ଜାଣିଛ ଟିକେ ଲମ୍ବା ହବ, କିନ୍ତୁ ତମକୁ ବାହାର କରିବାକୁ ପଡିବ। ଏଠି n ର ଦିଟା ମୂଲ୍ୟ ବାହାରିବ, ଯୋଉଟା କି ତମର ଆସିଲା ଗୋଟେ ବାହାରିବ ଏଠି କଣ, ଗୋଟେ ବାହାରିବ n equal to 11, ଆଉ ଗୋଟେ ଆସିବ n equal to 8। ତାହେଲେ କ୍ୱେଶ୍ଚିନ୍ ଏଇଠି ଆସୁଛି, ସେ ଅଲରେଡି ପ୍ରଶ୍ନରେ କହିଛି ଦିଟା ଉତ୍ତର ବାହାରିବ ମାନେ ଦିଟା ବାହାରିଲା, ତାହେଲେ ଦିଟା କାହିଁକି ବାହାରିଲା? ଓକେ, ତାମାନେ 11ଟି ପଦର ସମଷ୍ଟି 32 ହବ, 8ଟା ପଦର ସମଷ୍ଟି 32 ହବ, କେମିତି? Is it possible? ଏଇଟା କଣ ସମ୍ଭବ? ହେଲା, ତ 8ଟା ପଦର ସମଷ୍ଟି ମାନେ 11ଟା ପଦର ସମଷ୍ଟିରୁ କମ ହବା ଦରକାର। ଯଦି 11ଟା ପଦର ସମଷ୍ଟି ହଉଛି 132, ତାହେଲେ 8ଟା ପଦର ସମଷ୍ଟି କେମିତି 132 ହବ? ତାହେଲେ ଆକୁ ଆମେ ସେଥିପାଇଁ କହିଛି ଦୁଇଟି ଉତ୍ତର ତାତ୍ପର୍ଯ୍ୟ ବୁଝାଅ। ଯୋଉ ଦୁଇଟା ଉତ୍ତର ହେଲା ତାକୁ ଆମେ ଭ୍ୟାଲିଡେଟ୍ କରିବା ଯେ ଆକ୍ଚୁଆଲି 8ଟା ପଦର ସମଷ୍ଟି 11ଟା ପଦର ସମଷ୍ଟି ସହିତ ସମାନ। ତାହେଲେ କେମିତି ସମାନ, ଚାଲ ବର୍ତ୍ତମାନ ଚେକ୍ କରିବା। ତାହେଲେ ଦେଖ ଆମେ ଯାଇଛେ କୋଉ ପର୍ଯ୍ୟନ୍ତ? 8 ପର୍ଯ୍ୟନ୍ତ। 8ରୁ କୋଉ ଯାକେ ଯିବା? 9, 10, 11, ରାଇଟ୍? ଏ ତିନିଟା ପଦ ବର୍ତ୍ତମାନ ବାହାର କରିବା। ପ୍ରଥମେ ମୁଁ ବାହାର କଲି T9। T9 କେତେ ହଉଛି? A plus n minus 1 whole into d। A ହଉଛି ମୋର କେତେ? A ହଉଛି 7, n ହଉଛି କେତେ? ଯୋଉଟା କି ଅଛି n ହଉଛି ତମର 9, ଆଉ d ହଉଛି -3। ତାକୁ କାଲକୁଲେସନ କଲେ ମୁଁ ପାଇଲି 3 ପାଇଲି। T9 ପରେ କଣ ବାହାର କରିବି? T10 ବାହାର କରିବି। T10 ହଉଛି କେତେ? ଯୋଉଟା କି T9 plus D। ପିଲାମାନେ ଦିଟା ଅପସନ ଅଛି, ତମେ ଏଇଠି ମଧ୍ୟ ଫର୍ମୁଲା ପକେଇ ପାରିବ। କଣ ପକେଇ ପାରିବ ନା ସେଇ ଯୋଉ formula a plus n minus 1 whole into d ବାଲା ଫର୍ମୁଲା ପକେଇ ବାହାର କରିପାରିବ। ନହେଲେ ଏଇ ଯୋଉ T10 ହଉଛି କଣ, ଆମେ ଜାଣିଛେ ଏପି ର କ୍ରମ ହଉଛି କଣ a, ତାପରେ a plus d, ତାପରେ a plus 2d, ଏମିତି ବଢି ବଢି ଚାଲିବ। ଓକେ, ତ ଯେତେବେଳେ ଏଇଟା ହଉଛି ପ୍ରଥମ T1, ତ T2 ମୁଁ କେମିତି ବାହାର କରିବି? T2 ଟା ବାହାର କରିପାରିବି କଣ ନା T2 equal to ଯୋଉଟା କି ହଉଛି ଆମର ନା d plus T1 କଲେ ବାହାରିଗଲା। ମାନେ ଏଇ ଯୋଉ ଏ ପ୍ଲସ୍ ଡି ଟା କେମିତି ଆସୁଛି? ଏ ପ୍ଲସ୍ ଡି ଟା ହଉଛି ମୋର କଣ, ଏଟା କଣ ହଉଛି ପ୍ରଥମ ପଦ, ପ୍ରଥମ ପଦ ବା T1 କହିପାରିବା। ତ T1 plus D equal to ହଉଛି T2। ତ ସେଇଥିପାଇଁ T2 ବାହାର କଲା ପରେ ମୁଁ କଣ T2 ବାହାର କେମିତି କରୁଛି ନା T1 ରେ ଡି ମିଶେଇ ଦେଲି। ସେଇଭଳି ଭାବ ଯଦି ମୁଁ T10 ବାହାର କରିବି, ତ T9 ରେ ମୁଁ ଡି ମିଶେଇ ଦେଲି, ତ ମୋର ବାହାରିଗଲା। ତ T9 କେତେ ଥିଲା? 3, ଡି ହେଲା -3, ତ ମାନେ 0 ଆସିଗଲା। ତ T11 କେମିତି ବାହାର କରିବା ନା T10 ରେ ଡି ମିଶେଇ ଦେବା। ତ ଗୋଟେ ପଦ ପାଇଲେ ବାକି ଗୁଡ଼ା ତମେ ମିଶେଇ ମିଶେଇ କରିକି ସିରିଜଟା ତମେ ବାହାର କରିପାରିବ। ତ T10 କେତେ ହେଇଗଲା ନା ସରି T11, T10 plus D। ତ T10 କେତେ ବାହାରିଲା? T10 ମୋର ଏଠି ବାହାରିଲା 0, ଡି ହଉଛି -3। ତ T11 କେତେ ହେଇଗଲା ନା -3, ରାଇଟ୍। ତ ତିନିଟା ବାହାରିଗଲା। ତ ଏବେ ବର୍ତ୍ତମାନ ଦେଖିବା ତିନିଟାକୁ ବର୍ତ୍ତମାନ ମିଶେଇ ଦେବା, ହେଲା। ତ ମିଶେଇ ଦିଅ, ଦେଖ କଣ ହଉଛି। ମିଶେଇ ଦେଲେ ଆର ମୂଲ୍ୟ ହଉଛି 0। ଯଦି ଆର ମୂଲ୍ୟ 0 ହେଲା ତାହେଲେ ଆମେ ଜାଣିଛେ S8 ର ଯଦି S of 8 ବାହାର କରିବା, ତାର ମୂଲ୍ୟ ଯେତିକି ଆମର ଥିଲା 132 କି ଦେଇଥିଲା। ତ S11 ଆମେ ଦେଖିଲେ S8 8 ପର୍ଯ୍ୟନ୍ତ ମିଶେଇବା, ସେଥିରେ 9 10 11 ମଧ୍ୟ ମିଶେଇବା। ତ S ଦେଖ ଏହାର ମୂଲ୍ୟ ଅଲରେଡି କଣ ବାହାରିଲା, ଆମ 0 ବାହାରିଲା, ତାମାନେ S8 plus 0, ତାମାନେ S8 ର ମୂଲ୍ୟ S11 ସହିତ ସମାନ। ତାହେଲେ ଯୋଉ ଆମକୁ କ୍ୱେଶ୍ଚିନ୍ ଆସିଥିଲା ଯେ କାହିଁକି ଦିଟା ମୂଲ୍ୟ ଆସିଲା, ତମେ ବର୍ତ୍ତମାନ ଲେଖିପାରୁଥିବ ନା S11 ର ମୂଲ୍ୟ ଯାହା S8 ର ମୂଲ୍ୟ ମଧ୍ୟ ସେଇଆ, ରାଇଟ୍। ତ ବୁଝିପାରିଲେ ପିଲାମାନେ? ତ ଯିଏ ଏଇ ପ୍ରଶ୍ନଟି ପଚାରିଥିଲା ପିଲାମାନେ, ମୁଁ ଆଶା କରୁଛି ତମେ ବୁଝିପାରିଥିବ। ଆଉ ଏଇଟା ପିଲାମାନେ ଏଇଟା ଅବଜେକ୍ଟିଭ କ୍ୱେଶ୍ଚିନ୍ ତ ପଡିବନି, ତ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ବେଳେ ବେଳେ ପଚାରେ ତମେ ଏଟାକୁ, କିନ୍ତୁ ଏଇଟା ପରୀକ୍ଷାରେ ବୋଧେ ଆଗରୁ କେବେ ପଡିନି, କିନ୍ତୁ ତମେ ଏଟାକୁ ଦେଖିପାରିବ। ଓକେ, ଠିକ ଅଛି। ଶ୍ରାବଣୀ, ବାସୁଦେବ,
ସାର୍।
ହଁ।
ସାର୍, ଯୋଉ ପର କ୍ୱେଶ୍ଚନ ଟା ଥିଲା ସେଇଠି ତ ଦୁଇଟି କ୍ୱେଶ୍ଚନ ଥିଲା।
ଦୁଇଟି କ୍ୱେଶ୍ଚିନ୍
ଥିଲା। ଗୋଟିଏ କ୍ୱେଶ୍ଚନ ଆପଣ କରିଲେ, ସେକେଣ୍ଡ ଟା ଆଉ ଫାର୍ଷ୍ଟ ଟା ଯୋଉ ଏପି ରେ ଥିବା ଚାରୋଟି ସଂଖ୍ୟା ନିର୍ଣ୍ଣୟ କର ଯାହାର ଡାଉଟ ଥିଲା ସେଇଠି।
ହଁ।
ଆଉ ପର କ୍ୱେଶ୍ଚନ।
ଦେଖ, ସେଇ କ୍ୱେଶ୍ଚିନ୍ ଟା ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଥିବ,
ଏଇ କ୍ୱେଶ୍ଚିନ୍ ଟା ଏକ୍ଜାକ୍ଟଲି ଏଇ କ୍ୱେଶ୍ଚିନ୍ ଥିବ, ବୁଝିହଉଛି?
ଏଟାକୁ
ତମେ ଏଟାକୁ
ତମ ସ୍ପିକର ବନ୍ଦ କର।
ତମ ସ୍ପିକର ବନ୍ଦ କର।
ହଁ, ଦେଖ ଏଇ ଯୋଉ କ୍ୱେଶ୍ଚିନ୍ ଟା, ଏଇ କ୍ୱେଶ୍ଚିନ୍ ଟା ଆଉ କିଛି ପିଲା ପଚାରିଥିଲେ। ଆଉ ଗୋଟେ କ୍ୱେଶ୍ଚିନ୍, ହଁ ତମେ ଯଦି ପଚାରିଛ ଏଇଟା ସିମିଲାର କାଇଣ୍ଡ ର କ୍ୱେଶ୍ଚିନ୍ ଥିଲା। ଓକେ, ତ ସେଇଟାକୁ କଣ କର, ଏଇ ଯୋଉ ମେଥଡ ବର୍ତ୍ତମାନ ମୁଁ ବାହାର କଲି ସେଇ କ୍ୱେଶ୍ଚିନ୍ ସେମ୍ ଥିଲା, ମୁଁ କହିଦଉଛି। ସେଇଠି ତମେ ଏଇଟା ନଥିଲା, ତମର ଏ ଦେଇଥିଲା, ଡି ଦେଇଥିଲା, ଓକେ, ଆଉ ଏସ୍ ଏନ୍ ମଧ୍ୟ ଦେଇଥିଲା। ତାପରେ ତମେ ସେଠି ଏନ୍ ର ମୂଲ୍ୟ ବାହାର କର, ଏଇ ପ୍ରୋସେସରେ ବାହାର କର, ଆଉ ଏନ୍ ର ମୂଲ୍ୟ ବାହାର କଲା ପରେ ତମେ ଦେଖ ଏନ୍ ର ମୂଲ୍ୟ କେତେଟା ଆସୁଛି, ପଜିଟିଭ ଆସୁଛି, ଯଦି ନେଗେଟିଭ ଆସୁଛି ତାକୁ ନବନି, ଓନ୍ଲି ଦିଟା ପଜିଟିଭ ଯଦି ଆସିଲା ସେଇଠି ତମେ ତାତ୍ପର୍ଯ୍ୟ କହିବ ଯେ କାହିଁକି ଦିଟା ପଜିଟିଭ ଆସିଲା। ଯୋଉଟା ଯେମିତି ଯେଇ ପ୍ରୋସେସରେ ବର୍ତ୍ତମାନ ମୁଁ କଲି 11 ଆସିଲା, 8 ଆସିଲା, ତ 8 ପରେ 11 କୁ ଯିବାକୁ ହେଲେ 9 10 11 ଦେଇକି ଯିବି। ତ ମୁଁ ଟି ଏନ୍ ବାହାର କଲି, ଟି 9, ଟି 10, ଟି 11, ତ ସେମାନଙ୍କ ସମଷ୍ଟି ବାହାର କରିବା, ମିଶେଇକି ଦେଖିବ ତ ଉଭୟଙ୍କର ଦିଟାକ ସମାନ ଆସିବ।